Praise the Lord. ସର୍ବପ୍ରଥମରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ପ୍ରଭୁ ଅନୁଗ୍ରହ କଲେ ପୁନର୍ବାର ଆପଣମାନଙ୍କ ଗହଣରେ ଆସିବା ପାଇଁ ଆଉ ଏହି ସଣ୍ଡେ ଉପାସନାରେ ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ସୁନ୍ଦର ଅବକାଶ ପ୍ରଭୁ ଦେଇଥିବାରୁ ମୁଁ ହୃଦୟ ସହିତ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜିର ଏହି ରବିବାର ଉପାସନାରେ ଉପସ୍ଥିତ ଥିବା ମଣ୍ଡଳୀ ପ୍ରାଚୀନ, ପ୍ରଭୁଙ୍କ ଦାସ, ମା ବାପା, ଭାଇ ଭଉଣୀ, ଯୁବା ଯୁବତୀ, ଛୋଟ ପୁଅ ଝିଅ ସମସ୍ତଙ୍କୁ ମୋର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମୋର ନମସ୍କାର, ପ୍ରେସ୍ ମୁଁ ଜ୍ଞାପନ କରୁଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ସେ ଆମର ପରମେଶ୍ୱର ଅଟନ୍ତି ଆଉ ସେ ଆମକୁ ବାଛିଛନ୍ତି, ସେ ଆହ୍ୱାନ କରିଛନ୍ତି। ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ ଧ୍ୟାନ କରିବା ଯେ ପରମେଶ୍ୱର ଆଜି ଆମମାନଙ୍କୁ କଣ କହିବା ପାଇଁ ଚାହାନ୍ତି। ପ୍ରତିଦିନ ସେ ଆମକୁ କିଛି କହିବା ପାଇଁ ଚାହାନ୍ତି। ଯେତେବେଳେ ପୃଥିବୀ ସୃଷ୍ଟି କଲେ, ପ୍ରଥମ ଦିନ କିଛି କହିଲେ, ଦ୍ୱିତୀୟ ଦିନ ମଧ୍ୟ କିଛି କହିଲେ, ଷଷ୍ଠ ଦିନ ପର୍ଯ୍ୟନ୍ତ ସେ କହୁଥିଲେ। ଆଉ ସେ ଯାହା କହୁଥିଲେ ତାହା ବ୍ୟର୍ଥ ହୋଇନାହିଁ, କାର୍ଯ୍ୟରେ ପରିଣତ ହେଲା। ଆଜି ମଧ୍ୟ ପରମେଶ୍ୱର ଆମ୍ଭମାନଙ୍କୁ ସେ କିଛି କହିବା ପାଇଁ ଚାହାନ୍ତି। ଆଜି ମୁଁ ଏହି ସ୍ଥାନରେ ଉପାସନା କାହିଁକି ଆସିଛି? ମୁଁ ଏଠି 2 ଘଣ୍ଟା ବସିବି, ମୁଁ କାହିଁକି ଆସିଛି? ମୁଁ ଖ୍ରୀଷ୍ଟିଆନ ହେଇଗଲି ସେଥିପାଇଁ? ଚର୍ଚ୍ଚର ବିଜ୍ଞାପନ ତ ନ ଗଲେ ପାଳକ ଖରାପ ଭାବିବେ ସେଥିପାଇଁ? ସେଥିପାଇଁ ନା, ମୁଁ ଜାଣିଛି ଯେ ମୋ ପାଇଁ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଯନ୍ତ୍ରଣା ଭୋଗି 6 ଘଣ୍ଟା କାଳ ବିତାଇଲେ, ମୋତେ ଉଦ୍ଧାର କରିବା ପାଇଁ, ମୋତେ ପରିତ୍ରାଣ ଦେବା ପାଇଁ, ମୋତେ ଗୋଟେ ବାପାର ସନ୍ତାନ କରିବା ପାଇଁ, ସେହି ପରମେଶ୍ୱରଙ୍କ ନିମନ୍ତେ ଏଇ ସ୍ଥାନରେ ଏସି ଲାଗିଛି, ମୁଁ କି 2 ଘଣ୍ଟା ତାଙ୍କୁ ଧନ୍ୟବାଦ ଦେଇପାରିବି ନାହିଁ? ତାଙ୍କ ଘରକୁ ମୁଁ କି ଯାଇପାରିବି ନାହିଁ? ଅନେକ ଭାଇ ଭଉଣୀ ମାନେ ସେମାନଙ୍କ ଚର୍ଚ୍ଚ ଆସିବା ପରମ୍ପରା, ପ୍ରେମରେ ଆସନ୍ତି ନାହିଁ। ମୁଁ ଏ କଥା ଆପଣମାନଙ୍କୁ ଡିସ୍କରେଜ କରିବା ପାଇଁ କହୁନାହିଁ, କିନ୍ତୁ ମୁଁ ଆଜି ଯାହା ବି କହିବି, ମୁଁ କାହାକୁ ସନ୍ତୁଷ୍ଟ କଲା ଭଳି ମୁଁ କହିବା ପାଇଁ ଚାହେଁ ନାହିଁ, କିନ୍ତୁ ପରମେଶ୍ୱର ଆମମାନଙ୍କୁ କଣ କହିବା ପାଇଁ ଚାହାନ୍ତି ସେହି ବିଷୟ ମୁଁ ସଂକ୍ଷେପରେ ରଖିବା ପାଇଁ ଚାହେଁ। ସାଧୁ ପାଉଲ କହନ୍ତି, ଖ୍ରୀଷ୍ଟଙ୍କ ପ୍ରେମ ଆମକୁ ବଶରେ ରଖି ଚଲାଉଛି। ଖ୍ରୀଷ୍ଟଙ୍କର ପ୍ରେମ ଆଜି ଆମକୁ ଏଇ ସ୍ଥାନକୁ ନେଇ ଆସିଛି, ନହେଲେ ଆମେ ଏଇଠି ବସିବା ଲୋକ ନାହିଁ। ସେଥିପାଇଁ ଜାଣନ୍ତୁ, ନାଇଁ ମୁଁ ରବିବାର ବୋଲି ଆସିନାହିଁ, ମୁଁ ଖ୍ରୀଷ୍ଟିଆନ ହେଇଗଲି ସେଥିପାଇଁ ଆସିନାହିଁ, ମୁଁ ଏଥିପାଇଁ ଆସିଛି, ମୋ ପାଇଁ ଜଣେ କ୍ରୁଶରେ ମୂଲ୍ୟ ଦେଇଛନ୍ତି ଆଉ ସେ ମୋତେ ଉଦ୍ଧାର କରିଛନ୍ତି, ସେଥିପାଇଁ ମୁଁ ଏ ସ୍ଥାନରେ ଆସିଛି। ମୁଁ ଆଜି ପ୍ରଭୁଙ୍କୁ ପାଇଛି ଯେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇପାରି ମୋର ମା ବାପା, ମୋର ବନ୍ଧୁବର୍ଗ କେହି ମଧ୍ୟ ପ୍ରଭୁଙ୍କୁ ଜାଣନ୍ତିନି। ମୋର ମୂର୍ଚ୍ଛା ରୋଗ ଭଲ ହେବାରୁ ମୁଁ ଯୀଶୁଙ୍କୁ ଗ୍ରହଣ କରିଲି। ମୋ ରୋଗ ସୁସ୍ଥ ହେବାରୁ କେତେ କହୁଛନ୍ତି ନା, ଏ ଡାଲି ଦେଇ ଦେଇ ଖ୍ରୀଷ୍ଟିଆନ କରିଦେଲେ, ଚାଉଳ ଦେଇ ଦେଇ ଖ୍ରୀଷ୍ଟିଆନ କରିଦେଲେ, ଗୋଟେ ଗୋଟେ ଲୋକକୁ 2 ଲକ୍ଷ ଲେଖା ବାଣ୍ଟୁଛନ୍ତି। ଏମାନଙ୍କ ପାଖରେ କିଛି ପ୍ରୁଫ ନାହିଁ। ମୁଁ ବି ମାଗିଥାନ୍ତି କି ନାଇଁ? ହଁ, ମାଗିକିନା ମସ୍ତ କରି ବାନ୍ଧିଥାନ୍ତି, ମୁଁ ମାଟି କରି ରହିତି। ମତେ କିଏ ଫୁସଲାଇକିନା ପ୍ରଭୁଙ୍କ ନିକଟରେ ଆଣି ନାହାନ୍ତି। ମୁଁ ରୋଗ ସୁସ୍ଥ ହେଇ ଭୂତ ଛଡାଇ କୌଣସି ଲୋଭରେ ମୁଁ ପ୍ରଭୁଙ୍କୁ ପାଇନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ଏହି ବାକ୍ୟ ମତେ ମୋର ଜୀବନକୁ ବଦଳାଇ। ବାକ୍ୟକୁ ଏଇଟା ମୁଁ ପଢି ପଢି ମୁଁ ପ୍ରଭୁଙ୍କୁ ଜାଣିଛି ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଜଣେ ଲୋକ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ ସେ ଖ୍ରୀଷ୍ଟିଆନ ହୁଏ ନାହିଁ। ଜଣେ ଲୋକ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ ମଧ୍ୟ ଆଉ ଗୋଟେ ପୁନର୍ଜନ୍ମ ଆବଶ୍ୟକ ରହିଛି। ଗୋଟେ ପୁନର୍ଜନ୍ମ ଆମକୁ ଦରକାର। ଦିନେ ଗୋଟେ ବ୍ୟକ୍ତିକୁ ଯିହୁଦୀ ଲୋକମାନେ କହିଲେ, ଦେଖରେ ବାବୁ, ଏ ଯୀଶୁକୁ ତୁ ପ୍ରଭୁ ବୋଲି ମାନ ନାହିଁ। ଯୀଶୁ କେବେ ଆଖି ଫିଟାଇ ପାରିବେ କି? ଗୋଟେ ଅନ୍ଧର ଆଖି ଯୀଶୁ ଫିଟାଇ ପାରିବେ? କେବେ ଫିଟାଇ ପାରିବେ ନାହିଁ। ଈଶ୍ୱରଙ୍କୁ ଗୌରବ କର। ସେ ବ୍ୟକ୍ତି କଣ କହୁଛି ଜାଣିଛନ୍ତି?
ଆପଣ ପଢିବେ ଯୋହନ ଲିଖିତ ସୁସମାଚାର 9 ଅଧ୍ୟାୟ, 9 ଅଧ୍ୟାୟ ଗୋଟେ 25 ପଦ, 24 ପଦରୁ ପଢନ୍ତୁ।
ସେଥିରେ ପୂର୍ବରେ ଅନ୍ଧ ଥିବା ଲୋକକୁ ସେମାନେ ଦ୍ୱିତୀୟ ଥର ଡାକି କହିଲେ,
ଦ୍ୱିତୀୟ ଥର ଡାକି କହିଲେ,
ଈଶ୍ୱରଙ୍କୁ ଗୌରବ ଦିଅ,
ଈଶ୍ୱରଙ୍କୁ ଗୌରବ ଦିଅ,
ସେ ଲୋକଟା ଯେ ପାପୀ,
ସେ ଲୋକ ପାପୀ। କିଏ ପାପୀ? ଯୀଶୁ। ସେ ଭଲଟା ନାହିଁ, ସେ ପାପୀ ଲୋକ, ତୁମେ ଈଶ୍ୱରଙ୍କୁ ଗୌରବ ଦିଅ, ସେ ଲୋକ ପାପୀ। ତାପରେ
ଏହା ଆମ୍ଭେମାନେ ଜାଣୁ।
ଏହା ଆମ୍ଭେମାନେ ଜାଣୁ। ସେମାନେ ଜାଣିଛନ୍ତି, ଯୀଶୁଙ୍କୁ ଜାଣିଛନ୍ତି। କିଏ? ଯିହୁଦୀ ଲୋକମାନେ, ଶାସ୍ତ୍ରୀ ଫାରୁସୀ ମାନେ, ଏମାନେ ଯୀଶୁଙ୍କୁ ଜାଣିଛନ୍ତି। କଣ ବୋଲି ଜାଣିଛନ୍ତି? ପାପୀଟା, ଏ ଭଲ ନାହିଁ। ପୂଜାରୀପୁର ଚର୍ଚ୍ଚ ଭଲ ବୋଲୁଛ କି? ଭଲ ନାହିଁ। ବାଗରା ସାମୁଏଲ ଭାଇ ଭଲଟା ବୋଲୁଛ? ଭଲରେ ଜାଣିଛନ୍ତି, ସେମାନେ ଷ୍ଟଡି କରିଛନ୍ତି। ନିର୍ମଳ କରା ତ କାତା ସେ ଭଲଟା ବୋଲୁଛ, ସେଠି ପ୍ରାର୍ଥନା ଯାଉଛ ତୁମେ? ବାଗରା ସେ ମାଟି ଘର, ସେ ଗୋଟେ ରୁମ ଭାଙ୍ଗିକିନା ସେ ଘର ଗୋଟେ କରୁଛନ୍ତି, ସେଠି ପ୍ରାର୍ଥନା ଯାଉଛ? ଆମର ଭାଇମାନଙ୍କୁ ପଚାରିଲେ କହିବ, ହଁ ସେଠି ମୁଇଁ ଯାଉଛି, କାହିଁକି ସେଠିରୁ ଶିକ୍ଷା ମତେ ବଦଳାଇଛି। ହାଲେଲୁୟା। ମତେ ପରିବର୍ତ୍ତନ କରିଛି। ଆମର ଭାଇମାନେ କହିବେ, ଏମାନେ ଆମେ ଯୀଶୁଙ୍କୁ ଜାଣିଛୁ, ଆମେ ଚର୍ଚ୍ଚ ଦେଖିଛୁ, ଡାକି ନେବୁ କୋଉଠି? ରାଜମହଲରେ, ବେତଲିହିମରେ ଗଲେ ସିନା ହେବ, ଗାଈ ଗୁହାଳରେ ସେଠି ପ୍ରଭୁ ଥିବେ। ଏମାନେ କହୁଛନ୍ତି ଆମେ ଯୀଶୁଙ୍କୁ ଜାଣିଛୁ। ତାପରେ
ସେଥିରେ ସେ ଉତ୍ତର ଦେଲା,
ସେ ଉତ୍ତର ଦେଲା, କିଏ କୁହନ୍ତୁ? ଯାହାର ଆଖି ଫିଟିଛି। କୁହନ୍ତୁ, ଯାହାର ଆଖି ଫିଟିଛି ସିଏ କହୁଛି। କଣ ବୋଲି କହୁଛି?
ସେ ପାପୀ କି ନୁହେଁ, ମୁଁ ତାହା ଜାଣେ ନାହିଁ।
ସେ ପାପୀ କି ଧାର୍ମିକ ମୁଇଁ ସେଟା ଜାଣି ନାହିଁ, ମାତ୍ର ଗୋଟେ ବିଷୟ ଜାଣିଛି। କଣ ସେଟା?
ମୁଁ ଗୋଟିଏ ବିଷୟ ଜାଣେ, ମୁଁ ଅନ୍ଧ ଥିଲି, ଏବେ ଦେଖିପାରୁଅଛି।
ମୁଁ ଅନ୍ଧ ଥିଲି, ଏବେ ଦେଖି ପାରୁଛି। ହାଲେଲୁୟା। ମୁଁ ଏବେ ଦେଖି ପାରୁଛି। ପ୍ରଭୁ ମୋର ଆଖି ଫିଟାଇଲେ। ମୁଁ ଜାଣିନଥିଲି, ମଦ ବୋତଲ ଆଗା ମୋର ସବୁ ବୋଲି ଭାବୁଥିଲି। ପ୍ରଭୁ ମୋର ଆଖି ଫିଟାଇଲେ। ନାଇଁ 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 ନାଇଁ, ଏବେ କଣ କରିବି? ନାଇଁ, ମଦ ବୋତଲ ଛୁଇଁବାଟା ତ ଛାଡ, ମଦ ଗିଲାସରେ ପାଣି ମିଶା ମୁଇଁ। କାହିଁକି ଆମେ ଜାଣିନଥିଲୁ। ପ୍ରଭୁ ଆମର ଆଖି ଫିଟାଇଲେ। ଆମେ କଣ ଜାଣିଥିଲୁ? ମରଲା ପରେ ଆରି ନାଇଁ ନାଇଁ, ମନୁଷ୍ୟ ମରଲା ମାନେ ସରିଲା। ମାତ୍ର ପ୍ରଭୁ ଆମର ଆଖି ଫିଟାଇଲେ, ମରଲେ ସର୍ବ ନାହିଁ, ମରଲେ ଆରମ୍ଭ ହେବ, ମରଲେ ଆରମ୍ଭ ହେବ, ମରଲା ପରେ ଆଉ ଆରମ୍ଭ ହେବ। ମୃତ୍ୟୁ ମନୁଷ୍ୟ ନିମନ୍ତେ ଥରେ, ମୃତ୍ୟୁ ପରେ ବିଚାର ଅଛି। ଏଇଟା ପ୍ରଭୁ ଆମକୁ ଆଖି ଫିଟାଇଲେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି ଏଇଟା ଆମକୁ ଜାଣିବାର ଅଛି। ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି? ମୁଁ ସଂକ୍ଷେପରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ ଯେ ଯୀଶୁ କିଏ ଅଟନ୍ତି। ଆମେ ଯୀଶୁଙ୍କୁ ଜାଣିବାର ଅଛି। କାହାକୁ ଜାଣିବାର ଅଛି? ଯୀଶୁଙ୍କୁ ଜାଣିବାର ଅଛି। ଯୀଶୁଙ୍କ ବିଷୟରେ ଅନେକ ଜାଣିଛନ୍ତି, ଧ୍ୟାନ ଦେବେ, ବହୁ ଧ୍ୟାନ ସହିତ ଶୁଣିବେ ପ୍ରିୟ ଭାଇ ଭଉଣୀ। ଯୀଶୁଙ୍କ ବିଷୟରେ କାହାକୁ ଜଣା ନାହିଁ? ଯୀଶୁଙ୍କ ବିଷୟରେ ଜାଣିବାଟା ବଡ ବିଷୟ ନାହିଁ। ଶୈତାନକୁ ମଧ୍ୟ ଜଣା, ବାହିନୀ ଭୂତକୁ ବି ଜଣା, ଈଶ୍ୱରଙ୍କ ପୁତ୍ର ଯୀଶୁ, ତୁମେ କାହିଁକି ଇଆଡେ ଆସିଲ? ଆଉ ଏ ଚର୍ଚ୍ଚର ଲୋକ ଜଣା ନଥିବ କି ଯୀଶୁଙ୍କ ବିଷୟରେ? ମତେ କୁହନ୍ତୁ, ଯୀଶୁଙ୍କର ବିଷୟରେ ଯେ ବାଇବଲ ପଢିଛି ସେ ଜାଣିବ, କିନ୍ତୁ ମୁଁ ତାହା କହିବା ପାଇଁ ଚାହେଁ ନାହିଁ। ଆମକୁ ଯୀଶୁଙ୍କୁ ଜାଣିବାର ଅଛି। ଯୀଶୁଙ୍କ ବିଷୟରେ ଜାଣିଲେ ଆମେ ସ୍ୱର୍ଗକୁ ଯିବୁ ନାହିଁ, ଆମେ ଏଇ ଜଗତର ପରିସ୍ଥିତି ଉପରେ ଆମେ ଠିଆ ହେଇପାରିବୁ ନାହିଁ। ଯୀଶୁଙ୍କୁ ଜାଣିଲେ ପ୍ରତିଟି ପରିସ୍ଥିତିରେ ଆମେ ଠିଆ ହେବୁ, ପ୍ରତିଟି ପରିସ୍ଥିତିରେ ଆମେ ଠିଆ ହେଇପାରିବୁ ପ୍ରିୟ ଭାଇ ଭଉଣୀ। ସେଥିପାଇଁ ଯୀଶୁଙ୍କୁ ଆମେ ଜାଣିବାର ଅଛି। ଯୀଶୁ ଖ୍ରୀଷ୍ଟ କିଏ? ଆଜି ଅନେକ ନ ଜାଣି ମଧ୍ୟ କଣ କରୁଛନ୍ତି? ଉପାସନା କରୁଛନ୍ତି। ସତରେ ଗୋଟେ ବାକ୍ୟ ପଢି ଦେଖ ମାନେ ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟ 22 ପଦ ଟିକେ ପଢନ୍ତୁ।
ଯାହା ତୁମ୍ଭେମାନେ ଜାଣ ନାହିଁ ତାହା ଉପାସନା କରୁଥାଅ, ଯାହାଙ୍କୁ ଆମ୍ଭେମାନେ ଜାଣୁ ତାହାଙ୍କୁ ଉପାସନା କରୁଥାଅ, କାରଣ ପରିତ୍ରାଣ ଯିହୁଦୀମାନଙ୍କ ମଧ୍ୟରୁ ଆସେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଗୋଟେ କଥା କହନ୍ତି, ଯାହା ତୁମ୍ଭେମାନେ ଜାଣ ନାହିଁ ତାହା ଉପାସନା। ଯାହାଙ୍କୁ ଆମ୍ଭେମାନେ ଜାଣୁ, ତାହାଙ୍କୁ ଉପାସନା। ଆମେ ଯାହାଙ୍କର ଉପାସନା କରୁଛୁ, ଆମେ ଯାହାଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରୁଛୁ, ଆମେ ତାହାଙ୍କୁ ଜାଣିବାର ଅଛି, ଜାଣିବାର ଅଛି। ଆଉ ମୁଁ ବିଶ୍ୱାସ କରୁଛି, ଯେଉଁମାନେ ଜାଣିନୁ ଆଜି ଜାଣିବା। Praise the Lord. ଆଜି ଜାଣିକିନା ଆମେ ଯିବା, ଆଜି ଆମେ ଜାଣିବା। ଆଉ ପରମେଶ୍ୱର ଚାହାନ୍ତି ଆମ ସହିତ ସେ ଯେପରି ପରିଚିତ ହେବେ, ସେ ପରିଚିତ ହେବେ। ନ ଜାଣିଲା ଲୋକ ସହିତ କେତେ ଦିନ ରହିହେବ? ଯାହା ସହିତ ଆମର ପରିଚୟ ନାହିଁ। ମୁଇଁ ଏବେ କୋରାପୁଟ ଆସିଲେ ଆଲିସାନ ଗୋଟେ ରୋଡ ଛାଡ଼ିଦେଲେ, ପୂଜାରପୁଟ ଗୋଟେ ରୋଡ ଛାଡ଼ିଦେଲେ, ଅଲଗା ଆଡ଼େ ମୁଁ ସେତେ ଯାଏ ନାହିଁ। କାହିଁକି? ମୁଁ କାହାକୁ ଜାଣିନା। ନ ଜାଣିଲା ବାଟ ମୁଁ କାହିଁକି ଯିବି? କାଳେ କଣ ହେଇଯିବ, ମୁଁ ଯିବି ନାହିଁ। ହଁ, ରୁଟି ମାଛ ଖାଇବାକୁ ଗଦା ଗଦା ହେଲେ ହେବ, ଖାଲି ରୁଟି ଆକା ସେ ଦେବେ ନାହିଁ, ଆଉ କଣ କଣ ଦେବେ ସେଟା ମଧ୍ୟ ଜାଣିବାର ଅଛି। ଆମେ ପ୍ରଭୁ ଯୀଶୁଙ୍କୁ ଆମେ ଜାଣିବା ଅଛି ଯେ ସିଏ ପ୍ରକୃତରେ କିଏ ଅଟନ୍ତି। ସାଧୁ ପାଉଲ ଦିନେ ପ୍ରଚାର କରୁ କରୁ କହିଲେ, ଆପଣମାନେ ପ୍ରେରିତ ପୁସ୍ତକ 17 ଅଧ୍ୟାୟକୁ ଆସିବେ।
Praise the Lord.
17 ଅଧ୍ୟାୟ 22 ପଦରୁ ପଢିବା।
ଏଥିରେ ପାଉଲ।
ଏଥିରେ ପାଉଲ ଆରେୟପାଗର ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ହେ ଆଥେନୀୟ ଲୋକମାନେ, ଆପଣମାନେ ଯେ ସମସ୍ତ ବିଷୟରେ ବଡ଼ ଦେବଭକ୍ତ,
କହିଲେ, ଲୋକମାନେ, ବଡ ଦେବଭକ୍ତ ତୁମେ ବହୁତ ଦେବଭକ୍ତ, ତୁମେ ବିଶ୍ୱସ୍ତତା, ପ୍ରାର୍ଥନା କେବେ ମିସ୍ କରିବ ନାହିଁ, ବାକ୍ୟ ପଢିବ, ଦାନ ସବୁ, ତୁମେ ବଡ ବି ଦେବଭକ୍ତ। ମାତ୍ର
ଏହା ମୁଁ ଦେଖୁଅଛି।
ଏହା ମୁଁ ଦେଖୁଛି, ମାତ୍ର ଆଉ ଗୋଟେ ବିଷୟ ମଧ୍ୟ ଦେଖୁଛି, ସେଟା 23 ପଦ ଲେଖା ଅଛି।
କାରଣ ମୁଁ ଭ୍ରମଣ କରିବା ସମୟରେ ଆପଣମାନଙ୍କର ପୂଜ୍ୟ ବସ୍ତୁ ସମସ୍ତ ଦେଖୁ ଦେଖୁ ଗୋଟିଏ ବେଦୀ ମଧ୍ୟ ଦେଖିଲି, ଯାହା ଉପରେ ଏହି କଥା ଲେଖା ହୋଇଅଛି, ଅଜ୍ଞାତ ଦେବତାଙ୍କ ଉଦ୍ଦେଶ୍ୟରେ।
ସମୟରେ ଦେଖିଲି
ଅତଏବ ଆପଣମାନେ ନ ଜାଣି ଯାହାଙ୍କର ପୂଜା କରୁଅଛନ୍ତି, ମୁଁ ତାଙ୍କୁ ଆପଣମାନଙ୍କ ନିକଟରେ ପ୍ରଚାର କରୁଅଛି।
ଅଜ୍ଞାତ ଦେବତା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯାହାଙ୍କର ସେବା କରୁଛୁ, ଯେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ, ଆମେ ତାହାଙ୍କୁ ଜାଣିବାର ଆବଶ୍ୟକ ରହିଛି। ଆଉ ତାଙ୍କର ପରିଚୟ ମୁଁ ଆପଣମାନଙ୍କ ନିକଟରେ ରଖିବି ଯେ ତାଙ୍କୁ ଆମେ ଜାଣିବାର ଅଛି ପ୍ରକୃତରେ ଯୀଶୁ ଖ୍ରୀଷ୍ଟ କିଏ। ଅଜ୍ଞାତ ଭାବରେ, ଅଜଣା ଭାବରେ ଆମେ ପ୍ରଭୁଙ୍କ ପଛରେ ଯଦି ଚାଲିବା, କଣ ସେଟା ଅନ୍ଧାର ଭିତରେ ବାଡି ବୁଲାଇଲା ପରି, ଆଉ ଯାକୁ ବାଜିଲା ବାଜିଲା। ଆମେ ସେମିତି ହେବା ନାହିଁ। ଆଜି ଆମେ ଜାଣିବା ଯେ ପରମେଶ୍ୱର କିଏ ଅଟେ। ଆମର ଯଦି ସୋସିଆଲ ମିଡିଆରେ ଯଦି ଆମର କୌଣସି ବାବା ମାନଙ୍କୁ ପଚରାଯିବ, ସେମାନେ କହିବେ ଯୀଶୁ ହଉଛି ଖ୍ରୀଷ୍ଟିଆନ ମାନଙ୍କର ଦେବତା, ଯୀଶୁ ହଉଛନ୍ତି ଖ୍ରୀଷ୍ଟିଆନ ମାନଙ୍କର, ଯୀଶୁ ବିଦେଶୀ, ଆମ ଭାରତରେ କଣ ଉଣା ପଡିଗଲେ? ଆମେ ସେ ଇସ୍ରାଏଲ ଦେଶରୁ ଆଣିବୁ? ଆମେ ଏ ବଜାରରେ ତ ଗଦା ବିକୁଛନ୍ତି, ଆମେ ଇସ୍ରାଏଲ ଦେଶରୁ କାହିଁକି ଆଣିବୁ? ଆମେ ବଜାରରେ ମିଶା ପ୍ରଭୁ ମାନେ ବଜାରରେ ବିକ୍ରି ହେଉଛନ୍ତି। ମାତ୍ର ଆମେ ଧନ୍ୟ ଆମେ ମାନେ, ପ୍ରିୟ ଭାଇ ଭଉଣୀ ମାନେ, ଆମର ପବିତ୍ରତା, ଆମର ଯୋଗ୍ୟତା ବି ଆମେ ତାଙ୍କୁ ପାଇନୁ। ଆମେ ସେ ଆମକୁ ଅନୁଗ୍ରହ କରି ତାଙ୍କର ଏକମାତ୍ର ପୁତ୍ରକୁ ପଠାଇ ଆମ ସହିତ ସେ ପରିଚିତ ହେଲେ, ପରିଚିତ ହେଲେ। ଆମେ ତାଙ୍କୁ ଆହୁରି ଭଲରେ ଜାଣିବାର ଅଛି, ଆହୁରି ଭଲରେ ଜାଣିବାର ଅଛି, ଯଦ୍ୱାରା ଆମେ ତାଙ୍କ ସହିତ ମିଶିକିନା ରହିପାରିବା, ତାଙ୍କ ସହିତ ଆମେ ଚାଲିପାରିବା। ଦେଖନ୍ତୁ, ସେଇ ପ୍ରେରିତ ପୁସ୍ତକରେ 10 ଅଧ୍ୟାୟ 36 ପଦରେ ଲେଖାଯାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି।
ସେ ତ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଶାନ୍ତିର ସୁସମାଚାର ପ୍ରଚାର କରାଇ ଇସ୍ରାଏଲ ସନ୍ତାନମାନଙ୍କ ନିକଟକୁ ଏହି ବାକ୍ୟ ପ୍ରେରଣ କଲେ, ସେହି ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ।
ସେଇ ଯୀଶୁ ଖ୍ରୀଷ୍ଟ, ସମସ୍ତେ କୁହନ୍ତୁ, ସମସ୍ତଙ୍କର ପ୍ରଭୁ। ମୁଁ ତ ଭାବୁଥିଲି ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ। ସେ କାହାର ପ୍ରଭୁ? ସମସ୍ତଙ୍କର ପ୍ରଭୁ।
ଆମର ପ୍ରଭୁଙ୍କୁ କେହି ମଧ୍ୟ ଗୋଟେ ଦେଶରେ ରଖିପାରିବେ ନାହିଁ, ଗୋଟେ କୋଣରେ ରଖିପାରିବେ ନାହିଁ। ସେ ହେଉଛନ୍ତି ସମସ୍ତଙ୍କର ପରମେଶ୍ୱର ଅଟନ୍ତି। ଉଦ୍ଧାର ପାଇବାର ଅଛି, ପରିତ୍ରାଣ ପାଇବାର ଅଛି, କେବଳ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଦେଇପାରିବେ, କାରଣ ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି। ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି। ସେ ଆପଣମାନଙ୍କର ପ୍ରଭୁ, ମୋର ପ୍ରଭୁ, ସେ ମୁସଲମାନର ପ୍ରଭୁ, ସେ ବ୍ରାହ୍ମଣ ଲୋକମାନଙ୍କର ପ୍ରଭୁ, ସମସ୍ତ ମାନବ ଜାତିର ପରମେଶ୍ୱର ସିଏ ଅଟନ୍ତି। ସିଏ ପ୍ରଭୁ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ପ୍ରଭୁଙ୍କୁ ଜାଣିଛୁ, କଣ ବୋଲି ଜାଣିଛୁ? ଗୋଟେ ଶବ୍ଦ ଅଛି, ୟୁଜ୍ ଆଣ୍ଡ ଥ୍ରୋ। ଆମର ଚା ପିଇଲା ବେଳେ ଗୋଟେ ଗ୍ଲାସ ଥାଏ ନା, କାଗଜ ଗ୍ଲାସ। ଆମେ ଯେତେବେଳେ ପିଇବୁ, ତାପରେ କିଏ କିଏ ଧୋଇକିନା ଘରେ ରଖୁଛ ଆଣିକି? ଅନେକେ ସେଇ ପ୍ରକାର ଯୀଶୁଙ୍କୁ ସେମାନେ ବ୍ୟବହାର କରୁଛନ୍ତି, ଜାଣିଛନ୍ତି? ପ୍ରଭୁ ସେମାନଙ୍କ ପାଇଁ କେତେବେଳେ, ଯେତେବେଳେ ମୁଣ୍ଡ ବୁଲା ଆରାମ ହେଇଯିବ, ପ୍ରଭୁ କୁଆଡେ ଗଲ, ପ୍ରଭୁ ଛୁଟିରେ ଗଲ କି? ପ୍ରଭୁ ସେମାନଙ୍କୁ ସେତେବେଳେ ଦରକାର। ମାତ୍ର ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆମ ଜୀବନରେ କେତେବେଳେ ହେବାର ଅଛି? ସବୁବେଳେ ସେ ପ୍ରଭୁ ଅଟନ୍ତି, ସବୁବେଳେ ସେ ପ୍ରଭୁ ଅଟନ୍ତି। ଆମମାନଙ୍କର କିଛି ମାସ ତଳେ ବାଗେଶ୍ୱର ଧାମ ବାବା ନାଇଁ, ସେ କଣ କରୁଛନ୍ତି? ଲୋକମାନଙ୍କୁ ଭକୁଆ ବନାଇକିନା ତାଙ୍କର ସାଇକୋଲୋଜି ବୁଦ୍ଧିରେ ତାଙ୍କର ଭକ୍ତମାନେ କଣ କହୁଛନ୍ତି? ଯଦି ଖ୍ରୀଷ୍ଟିଆନ ମାନଙ୍କର କେହି ଯଦି ବାବା ଅଛନ୍ତି, ଖ୍ରୀଷ୍ଟିଆନ ମାନଙ୍କର କୋଉ ପାଷ୍ଟର ଯଦି ଅଛନ୍ତି, ବାଗେଶ୍ୱର ଧାମ ସହିତ ସାମ୍ନା କରିକିନା ଦେଖ, ତାହେଲେ ଆମେ ମାନବୁ ପ୍ରଭୁ ବୋଲି। ଆମର ଏ ଭାରତର ରାଷ୍ଟ୍ରପତି କହି ଦେଖ, ତୁମେ ଯଦି ରାଷ୍ଟ୍ରପତି ହେଇଛ, ମୋ ସହିତ ଆଜି ଟିକେ ଠେଲା ଚଲାଇ ଦେଖ, ତାପରେ ମୁଁ ତୁମକୁ ମାନବି ତୁମେ ରାଷ୍ଟ୍ରପତି। ମୁଣ୍ଡେ ବୁଦ୍ଧି ନାହିଁ, ଗୋବର ମୁଣ୍ଡା ଯାକ ତ। ଆଉ ଆମର ଭାଇ ପ୍ରଚାର କରିବା ବହୁତ ସାହାଯ୍ୟ କରେ। ହଁ, ଗୋବର ମୁଣ୍ଡା ଯାକ ରାଷ୍ଟ୍ରପତି ପୁଣି ଆମ ସହିତ ଆସି ଠେଲା ଚିକିଲେ ବୋଲେ ପୁଣି ସେ ରାଷ୍ଟ୍ରପତି। 2018-19 ମସିହାରେ ଆମର ୱାର୍ଲଡ ଆପୋଲୋଜେଟିକ ଯେ କି ରବି ଜାକରିଆ, ତାଙ୍କର ପ୍ରଶ୍ନ ପଚରାଗଲା, ତୁମର ପ୍ରଭୁ ଯଦି ମହାନ, ଶିଶୁ ହେଇ କେମିତି ଜନ୍ମ ନେଲେ, ଏଠିକି ଏଇଟା ହେଇଗଲେ? ସେ କଣ କହିଲେ ଜାଣିଛନ୍ତି? ସେ କହିଲେ, ଆମର ପରମେଶ୍ୱର ମହାନ, ସେଥିପାଇଁ ଛୋଟ ମଧ୍ୟ ହେଇପାରନ୍ତି, ଆଉ ସେ ବଡ ମଧ୍ୟ। ଏଇ ପୃଥିବୀରେ ସବୁଠାରୁ ବଡ ମୂର୍ତ୍ତି କୋଉଟା କୁହନ୍ତୁ ତ? କୋଉ ପ୍ରତିମା? ଏ ଦାମନଯୋଡ଼ି ଗଲା ବାଟରେ ଗୋଟେ ଅଛି କି ନାହିଁ? କୋଉଟା? ଏ ବାପା, ଆମେ ଯୋଉ ପରମେଶ୍ୱରଙ୍କୁ ସେବା କରୁଛୁ ସେ କେତେ ବଡ? ସ୍ୱର୍ଗ ତାଙ୍କର ସିଂହାସନ, ପୃଥିବୀ ତାଙ୍କର ପାଦପୀଠ। ସେ ପ୍ରଭୁ ଅଟନ୍ତି ମୋ ପ୍ରିୟ ଭାଇ ଭଉଣୀମାନେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କର ରୋଗ ଛାଡ଼ିଲେ ବି ପ୍ରଭୁ, ରୋଗ ନ ଛାଡ଼ିଲେ ବି ସେ ପ୍ରଭୁ ଅଟନ୍ତି। ହାଲେଲୁୟା। ସେ ମତେ ଘର ଦେଲେ ବି ପ୍ରଭୁ ଅଟନ୍ତି, ସେ ମତେ ଘର ନ ଦେଲେ ବି ପ୍ରଭୁ ଅଟନ୍ତି, ପ୍ରଭୁ ଅଟନ୍ତି। ଆଉ ଜାଣନ୍ତୁ, ସେ ପ୍ରଭୁ। ସେଥିପାଇଁ ପ୍ରଭୁଙ୍କ ସମ୍ମୁଖରେ ଆସିଲେ ଆମର ଆଣ୍ଠୁ କଣ ହେଇଯାଉଛି? ନଇଁଯାଉଛି। ପ୍ରଭୁଙ୍କ ସମ୍ମୁଖରେ କେ ଠିଆ ହେଇପାରେ ନାହିଁ। ସେ ପ୍ରଭୁ ଅଟନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସେଥିପାଇଁ ଯେଉଁମାନେ କହୁଛନ୍ତି ସେ ଯଦି ପ୍ରଭୁ, ଏ ମଲା ଲୋକକୁ ଟିକେ ଉଠେଇକିନା ଦେଖୁ। ସେ ଅନେକ ମୃତମାନଙ୍କୁ ଉଠେଇଲେ, ମାତ୍ର ଆଜି କୌଣସି ମନୁଷ୍ୟର ନିୟନ୍ତ୍ରଣରେ ପ୍ରଭୁ ନାହାନ୍ତି। ମନୁଷ୍ୟମାନେ ପରମେଶ୍ୱରଙ୍କ ନିୟନ୍ତ୍ରଣରେ ଅଛନ୍ତି। ପ୍ରିୟ ଭାଇ ଭଉଣୀ, ଏଇଟା ଜାଣିବାର ଅଛି ଆମେ। ଅନେକ ସମୟରେ ଆମେ ପରମେଶ୍ୱରଙ୍କୁ ଯୁକ୍ତି କରୁ, ତୁମେ ଯଦି ପ୍ରଭୁ, ମୋର ପ୍ରାର୍ଥନାର ଉତ୍ତର କାହିଁକି ଆସୁନାହିଁ? ତୁମ ଯୀଶୁ ଯଦି ସତ୍ୟ ପ୍ରଭୁ ହେଇଥାନ୍ତେ, ତୁମର ପିଲାକୁ ବାର ବାର କାହିଁକି ଜର ଛାଡୁନାହିଁ କହ ତ? କହ। ପ୍ରଭୁଙ୍କୁ ଜାଣନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ। ଆମେ ଜାଣିଛୁ କଣ? ତୁମମାନଙ୍କ ମଧ୍ୟରେ ଏପରି ପିତା କିଏ ଅଛି? ତୁମମାନଙ୍କ ମଧ୍ୟରେ ଏପରି ପିତା କିଏ ଅଛି, ଆପଣା ପୁଅ ମାଛ ମାଗିଲେ ତାହାକୁ ସାପ ଦିଅନ୍ତି?
ଏ ଜାଗତିକ ପିତା ମାନେ ଯଦି ଯାହା ମାଗିଲେ ତାହା ସେ ଦଉଛନ୍ତି, ସ୍ୱର୍ଗର ପିତା ଆମେ ଯୋଉଟା ମାଗିଲେ ସେଟା ଦେବେ କି ନାହିଁ? କିନ୍ତୁ ବାଇବେଲରେ ପଢିଛନ୍ତି କି ଗୋଟେ ବ୍ୟକ୍ତି ସୁସ୍ଥତା ମାଗିଲେ ମାତ୍ର ପ୍ରଭୁ ରୋଗ ଆକା ଦେଇଦେଲେ? ପଢିଛନ୍ତି? ପଢିଛନ୍ତି? ହଁ, ଜାଣିଛୁ ଆମେ। ଜାଣିଲେ ହେବ ନାହିଁ, ମୁଁ କହିବା ପାଇଁ ଚାହେଁ ଆମ ଜୀବନରେ ସେଟା ଅନୁଭବ କରିବାର ଅଛି। ଅନୁଭବ। କାହିଁକି ଦିଅନ୍ତି ସିଏ? ସୁସ୍ଥତା ଦେଲେ ଉଥଲି ଉଥଲି ବୁଲବ। ଆମର ଇଏ ଗୋଟେ ଚୋର କହୁଛି ପ୍ରଭୁଙ୍କ ସାଇଡରେ ରହିକିନା, ତୁମେ ଯଦି ପ୍ରଭୁ, ତୁମେ ନିଜେ ରକ୍ଷା ପାଉନ, ମତେ ଟିକେ ରକ୍ଷା କରୁନ, ମୁଁ ଟିକେ ଚୋରବା ଟିକେ ଯାଇଥାନ୍ତି। ଏମାନଙ୍କର ବୁଦ୍ଧି ଏମିତି। କିନ୍ତୁ ଜଣେ କହୁଛି, ମୁଇଁ ଯୋଉ ଦଣ୍ଡ ଭୋଗୁଛି ନା, ଏଇଟା ଭୋଗବାର ଅଛି ପ୍ରଭୁ, ମାତ୍ର ତୁମେ ଯୋଉ ଦଣ୍ଡ ଭୋଗୁଛ, ତୁମେ କିଛି ପାପ। ପ୍ରଭୁଙ୍କୁ ଜାଣନ୍ତୁ, ଧନ୍ୟବାଦ ଦେବାର ଅଛି। ବେଳେ ବେଳେ ପ୍ରଭୁ ସମସ୍ତେ ଦେଖିପାରୁଛନ୍ତି, ମତେ ତୁମେ କାହିଁକି ଅନ୍ଧ କରି ସୃଷ୍ଟି କଲ? ତୋର ଆଖି ଯଦି ଦିଶିଲେ ତୁ ସିରିଏଲରେ ବସିଥାନ୍ତୁ, ସେଥିପାଇଁ ତତେ ମୁଁ ଏ ଯୋଜନା କରି ଧନ୍ୟବାଦ ଦେବାର ଅଛି। କେତେ ଜଣ ମନ ଦୁଃଖ, ମତେ କଳା କଲ କି ପ୍ରଭୁ? ଯାଉ ଧନ୍ୟବାଦ, ଗୋଟେ ମେଡିସିନ ତିଆରି କରିବା ଜଣେ ବୈଜ୍ଞାନିକକୁ ତୁମେ କଣ କଲ, ବୁଦ୍ଧି ଦେଲ, ଯାଉ ସେଟା ବାହାରୁଛି। ଉପରେ ଗଲା ହେଲେ କି ସେ ଭିତରେ ତ କଳା କାହିଁ ହେଇଛି କୁହା? ଆମେ ପ୍ରଭୁଙ୍କୁ ଜାଣିବା, ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି। ଆଜି ଭାରତର ଅନେକ ଲୋକ ଯୀଶୁଙ୍କୁ ରିଜେକ୍ଟ କଲେ, ଯୀଶୁଙ୍କର ମୂଲ୍ୟ କମିଗଲା କି? ମୁଁ କହିବା ପାଇଁ ଚାହେଁ, ଭାରତ ଯୀଶୁଙ୍କୁ ବିଶ୍ୱାସ କରୁ ନ କରୁ, ସେ ପ୍ରଭୁ ଅଟନ୍ତି, ସେ ପ୍ରଭୁ ଅଟନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ ପ୍ରିୟ ଭାଇ ଭଉଣୀ। ପୃଥିବୀରେ 800 କୋଟି ଲୋକ ଅଛନ୍ତି। 800 କୋଟି ଲୋକମାନଙ୍କ ଭିତରୁ ଅଧିକ ଲୋକ ଯୀଶୁଙ୍କୁ ବିଶ୍ୱାସ କରନ୍ତି। କାହିଁକି? ଭକୁଆ, ଅଶିକ୍ଷିତ, ସମସ୍ତଙ୍କୁ ଡାଲି ବାଣ୍ଟିଲେ କି? ସମସ୍ତଙ୍କୁ ଗୋଟେ ବସ୍ତା ଚାଉଳ ଦିଆହେଲା? କଣ ପାଇଁ ସେମାନେ ବିଶ୍ୱାସ କରିଛନ୍ତି? କାରଣ ସେମାନେ ଜାଣନ୍ତି ଯୀଶୁଙ୍କ ଛଡା ଦ୍ୱିତୀୟ ପ୍ରଭୁ କେହି ନାହାନ୍ତି, ସେ ଏକମାତ୍ର ପ୍ରଭୁ ଅଟନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଉ ସେହି ପ୍ରଭୁ ଆପଣମାନଙ୍କୁ ମତେ ବାଛିଛନ୍ତି। ଆପଣ ଗର୍ବର ସହିତ କହିବାର ଅଛି, ମୁଁ ଗୋଟେ ବାଗରାର ଖ୍ରୀଷ୍ଟିଆନ। ହାଲେଲୁୟା। ମୁଁ ଭାରତର ଖ୍ରୀଷ୍ଟିଆନ ଅଟେ। ମୁଁ ଇସ୍ରାଏଲରେ ଯୋଉ ପରମେଶ୍ୱର ଅଛି, ମୋର ପାପ ନିମନ୍ତେ ସେ ଜନ୍ମ ଗ୍ରହଣ କଲେ, କ୍ରୁଶ ଉପରେ ନିଜ ଜୀବନକୁ ଦେଲେ, ସେହି ପ୍ରଭୁ ମୋର କର୍ତ୍ତା ଅଟନ୍ତି, ସେ ମୋର ତ୍ରାଣକର୍ତ୍ତା ପରମେଶ୍ୱର ଅଟନ୍ତି। ଏହା ଗର୍ବ ସହିତ ଆମେ କହିବାର ଆବଶ୍ୟକ ରହିଛି। ଜଗତର ସମସ୍ତଙ୍କ ନିମନ୍ତେ ସେ ପ୍ରେମ କରି କ୍ରୁଶରେ ମୃତ୍ୟୁ ଭୋଗ କଲେ, ମାତ୍ର ସେ ସମସ୍ତଙ୍କର ସପକ୍ଷ ନୁହନ୍ତି। ଆପଣମାନଙ୍କର ମୋର ସେ ସପକ୍ଷ ଅଟନ୍ତି, ସମସ୍ତଙ୍କର ସପକ୍ଷ ନୁହନ୍ତି। ସେଥିପାଇଁ ଆମେ ଡରୁନୁ। ଆମେ କାହିଁକି? ଆମର ସହିତ ଟଙ୍କା ନାହିଁ, ଆମର ସହିତ ନେତା ମାନେ ନାହାନ୍ତି, ଆମର ସହିତ ସ୍ୱର୍ଗର ପରମେଶ୍ୱର ଅଛନ୍ତି। କିଛି ଡରିବାର ଆବଶ୍ୟକ ନାହିଁ, କିଛି ଭୟଭୀତ କରିବାର ଆବଶ୍ୟକ ନାହିଁ, କାରଣ ଆମେ ପ୍ରଭୁଙ୍କୁ ଜାଣିଛୁ। ଏଇଟା ଆମର ସବୁଠାରୁ ଯଥେଷ୍ଟ, ଯଥେଷ୍ଟ, ଯଥେଷ୍ଟ। ପ୍ରିୟ ଭାଇ, ମଦର ତେରେସା କହିଲେ, ସବୁଠାରୁ ଦରିଦ୍ରତା କୋଉଟା ଜାଣିଛନ୍ତି? ସବୁଠାରୁ ଦରିଦ୍ରତା ଏକଲା ମନେ କର, ଏକୁଟିଆ ମନେ କରିବାଟା ସବୁଠାରୁ ଦରିଦ୍ର, ଏକୁଟିଆ। ଯେ ପ୍ରଭୁ ମୋ ସହିତ ଅଛନ୍ତି ବୋଲି ଯେ ଜାଣିଛି, ଯେ ବିଶ୍ୱାସ କରିଛି, ତାର ଦରିଦ୍ରତା ବୋଲିବାଟା କିଛି ନାହିଁ। ସେ ଧନବାନ ଅଟେ। Praise the Lord. ସେ ଧନବାନ ଅଟେ। କୁହନ୍ତୁ, ମୁଁ ଧନବାନ, ମୁଁ ଧନବାନ। କାହିଁକି ଧନବାନ ଜାଣିଛନ୍ତି? ଆମକୁ ଯାହା ମିଳିବା କଥା ସବୁ ମିଳିଯାଇଛି। Praise the Lord. ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଦ୍ୱିତୀୟ କଥା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି? ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି? ଦ୍ୱିତୀୟ କଥା କହିବା ପୂର୍ବରୁ ଯୀଶୁଙ୍କୁ ଜାଣିଥିବା ଲୋକମାନଙ୍କର ଦୁଇଟି ଘଟଣା ମୁଁ କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ପଢିବେ ପ୍ରେରିତ ପୁସ୍ତକ 12 ଅଧ୍ୟାୟ 6 ପଦ।
ପରେ ହେରୋଦ ଯେଉଁଦିନ ପିତରଙ୍କୁ ବାହାର କରି ଆଣିବା ପାଇଁ ଯାଉଥିଲେ, ସେହି ରାତିରେ ସେ ଦୁଇଟା ଜଞ୍ଜିରରେ ବନ୍ଧା ହୋଇ ଦୁଇ ଜଣ ସୈନ୍ୟଙ୍କ ମଧ୍ୟରେ ଶୋଇଥିଲେ।
ଶୋଇଥିଲେ। ତାପରେ?
ଆଉ ପ୍ରହରୀମାନେ ଦ୍ୱାର ସମ୍ମୁଖରେ କାରାଗାର ରକ୍ଷା କରୁଥିଲେ।
ଦେଖନ୍ତୁ, ପିତର ଜଞ୍ଜିରରେ ବନ୍ଧା ହେଇ ସେ କଣ କରିଛନ୍ତି? ଶୋଇଛନ୍ତି। ତାଙ୍କର ପରିସ୍ଥିତି, ଏହି ପରିସ୍ଥିତିରେ, ଏହି ବାତାବରଣରେ ପିତର ଶୋଇପାରୁଛନ୍ତି। କେମିତିକା ପରିସ୍ଥିତି? ହେରୋଦ ଯାକୁବଙ୍କୁ କଣ କରିଦେଲେ? ବେକ କାଟିଦେଲେ। ଆଉ ଏ ପିତରଙ୍କୁ କଣ କରାଯାଇଛି? ଜେଲରେ ରଖାଯାଇଛି। କାଲି ସକାଳେ ତାଙ୍କ ମଧ୍ୟ କଣ କରାଯିବ? ତାଙ୍କର ବେକ କଟାଯିବ, ତାଙ୍କୁ ଖଡଗରେ ବଦ୍ଧ କରାଯିବ। ମାତ୍ର ସେଇ ରାତିରେ ପିତର କଣ କରିଛନ୍ତି? ଶୋଇଛନ୍ତି। ଆମେ ହେଲେ ସତ କୁହନ୍ତୁ, ଆଜି ସତ କଥା ପଚାରି କରି ଯିବି। ଆମେ ହେଲେ କଣ କରିଥାନ୍ତୁ? ସକାଳକୁ ମତେ ବେକ କାଟିବାର ଅଛି, ଟିକେ ଶୋଇଦେବି, ଟିକେ ଶୋଇଥିବି, ମୋର ନିଦ୍ରା ଆଜି ତ ପରେ ନାଇଁ ନି ବୋଲବାଟା କି କଣଟା? ଏ ସକାଳେ ଆମର ବେକ କଟାଯିବ, ମାତ୍ର ରାତିରେ ସେ ଜଞ୍ଜିରରେ ବନ୍ଧା ହେଇ ଶୋଉଛନ୍ତି। ତୋଫାନ ଆସୁଛି, ନୌକା ଉପରେ ଯାଉଛି, ତଳେ ଯାଉଛି, ଏମାନେ ହୁରାଟୁ ହେଉଛନ୍ତି, ଯୀଶୁ ଶୋଇଛନ୍ତି, ପିତର ଶୋଇଛନ୍ତି। କାହିଁକି? ମୁଇଁ ଯାହାକୁ ଜାଣିଛି ସେ ଅନୁମତି ନ ଦେଲେ ଏ ହେରୋଦ ରାଜା ମୋର ମସ୍ତକର ଚୁଟି ମଧ୍ୟ ଗୋଟେ କଣ କରିପାରିବେ ନାହିଁ, ଛୁଇଁ ପାରିବେ ନାହିଁ। ଯଦି ଆପଣମାନେ ଆଉ ମୁଁ ଜାଣିଛୁ ନା, ପରିସ୍ଥିତି ଯେତେ ଭୟଙ୍କର ହେଉନା କାହିଁକି, ପରିବାରର ବାତାବରଣ ଯେତେ ଭୟଙ୍କର ହେଉନା କାହିଁକି, ଟେନସନ ନାହିଁ, କିଛି ଚିନ୍ତା। ମୁଁ ଗାଁରେ, ଯେଉଁ ଗାଁରେ ରହୁଛି, ମୁଁ ଅନେକ ସମୟରେ ନିନ୍ଦା ଅପମାନ ମୁଁ ଭୋଗୁଛି, ମାତ୍ର ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୋର ମୁହଁର ତେଜ କେବେ କମିନି। 50-60 ଜଣ ଘରେ ଆସନ୍ତି, ଘର ଭାଙ୍ଗିଦେବୁ, ତୁମେ ଗାଁରେ ରୁହ ନାହିଁ। ମୁଁ ତ କହିଲି, ମୋ ସ୍ତ୍ରୀକୁ କହିଲି, ଏ ପ୍ରେରିତ 12 ଅଧ୍ୟାୟ 6 ଟିକେ ଭଲରେ ମନେ ରଖିବା ଆମେ। ପ୍ରେରିତ 12ର 6, ଏ ଭିତରେ ଯେଉଁ ପରମେଶ୍ୱର ପିତରଙ୍କର ପ୍ରଭୁ ଅଟନ୍ତି, ସେ ମଧ୍ୟ ଆମର ପ୍ରଭୁ ଅଟନ୍ତି। ସେ ଅନୁମତି ନଦେଲେ ଘର ଭାଙ୍ଗବାଟା ଛାଡ଼, ତୁମେ ସେ ଆଡ୍ରେସରେ ଟିକେ ଆସି ଛୁଇଁ ଦେଖ ଏମିତି। ଭାଙ୍ଗିଲେ କଣ ହେବ? ମାଟି କାନ୍ଥ ଅଛି, ସିମେଣ୍ଟ କାନ୍ଥ ହେବ, କଣ ହେବ କୁହନ୍ତୁ ତ? ଅଧିକ କଣ ହେବ କି? ଆଉ ଯଦି ଅଧିକ ହେଲା ଛାତ ପାତ ମଧ୍ୟ ହେଇପାରେ। ଏଇଟା ହଉଛି ପ୍ରଭୁଙ୍କର ଶକ୍ତି ଏଇଟା। ହଁ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆମେ ତାଙ୍କୁ ଜାଣୁ। ଦାନିଏଲ ଜାଣିଲେ 30 ଦିନ ପର୍ଯ୍ୟନ୍ତ ତୁମେ ପ୍ରଭୁଙ୍କ ନାଁରେ କଣ କରିବ ନାହିଁ, ପ୍ରାର୍ଥନା କରିବ ନାହିଁ। ଜାଣିଲେ ଇଏ। ଜାଣିଲା ପରେ ସେ କଣ କଲେ? ନାଇଁ ରେ ବାପା, ପାରି ହେବ ନାହିଁ, ଏ ରାଜାଙ୍କର ନିୟମ ବୋଲେ କଡା ନିୟମ, କଣ କରିବାର ନାହିଁ, ଆଉ ପ୍ରାର୍ଥନା ବନ୍ଦ କଲେ କି? ନାଇଁ ନାଇଁ, ଲେଖାଯାଉଛି ପୂର୍ବରେ ଯେପରି କରିଥାନ୍ତି। ଦାନିଏଲ 6:10 ପଢିବା ଦରକାର। ପୂର୍ବରେ ସେ ଯେପରି କରିଥାନ୍ତି ସେହିପରି ସେ ଯିରୂଶାଲମ ଆଡ଼କୁ ଝରକାକୁ ଖୋଲା କରି, ଖୋଲା କରି ଟିକେ ବନ୍ଦ କରି ପ୍ରାର୍ଥନା କରିଥାନ୍ତ। ବାଇଚାନ୍ସ କେ ଦେଖିଲେ ସେ ଖୋଲା କରି ସେ ପୂର୍ବରେ ଯେପରି କରିଥାନ୍ତି ସେମିତି ସେଦିନକୁ ପ୍ରାର୍ଥନା କରୁଛନ୍ତି ତିନି ଥର। ପ୍ରାର୍ଥନା କଲେ କଣ ହେବ? ସିଂହ ଗର୍ତ୍ତରେ କଣ କରିବାକୁ? ତାଙ୍କ ସହିତ ଖେଳିବାକୁ ଧରି ଖାଇବେ। ସେମାନେ ଲେଖାଯାଉଛି ଭୋକରେ ରହୁଛନ୍ତି ସେମାନେ। ସେଠି କିଏ ପଡିଲା ମାନେ ତାଙ୍କର ମାଂସ ଅସ୍ଥିକୁ ସେମାନେ କଣ କରିବେ? ଚୂର୍ଣ୍ଣ କରି ଖାଇଦେବେ। ଏହିପରି କଥା ଶୁଣିଲା ପରେ ମଧ୍ୟ ସେ କଣ କରୁନାହାନ୍ତି? ପ୍ରାର୍ଥନାକୁ, ପ୍ରଭୁଙ୍କ ସହିତ ଚାଲିବାଟା ସେ ବନ୍ଦ କରୁନାହାନ୍ତି, ସହଭାଗିତା ବନ୍ଦ କରୁନାହାନ୍ତି। କାହିଁକି? ସେ ପ୍ରଭୁଙ୍କୁ ଜାଣିଛନ୍ତି, ସେ ପ୍ରଭୁଙ୍କୁ ଜାଣିଛନ୍ତି। ଯେଉଁ ପରମେଶ୍ୱର ଆଜି ମତେ ଉଚ୍ଚ ପଦରେ ନେଇଛନ୍ତି, ସେହି ପରମେଶ୍ୱରଙ୍କୁ କି ମୁଁ ଛାଡ଼ି ପାରିବି? ନାଇଁ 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 ନାଇଁ। ସେ ଯେମିତି ପ୍ରଭୁ ସହିତ ଚାଲିଲେ, ସେମିତି ସେ ପରିସ୍ଥିତି ଭୟଙ୍କର ହେଲା ପରେ ମଧ୍ୟ, ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କୁ ଜାଣିବା ନାହିଁ, ସେ ଯେ ଆମର ପ୍ରଭୁ ଅଟନ୍ତି, ପ୍ରତିଟି ପରିସ୍ଥିତିରେ ସେ ନିୟନ୍ତ୍ରଣ କରିପାରନ୍ତି, ଏହା ଆମେ ଜାଣିପାରିବା ନାହିଁ, ତାହେଲେ ଆମେ ପ୍ରଭୁଙ୍କ ସହିତ ଆମେ ଚାଲିପାରିବା ନାହିଁ। ପ୍ରିୟ ଭାଇ ଭଉଣୀ, ମୁଁ ଆପଣମାନଙ୍କୁ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି ଦ୍ୱିତୀୟ କଥା କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ବାହାର କରିବେ ଅତି ସୁପରିଚିତ ବାକ୍ୟ, ଯୋହନ ଲିଖିତ ସୁସମାଚାର 14:6, 14 ଅଧ୍ୟାୟ 6 ପଦ।
ଯୀଶୁ ତାଙ୍କୁ କହିଲେ,
ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
Praise the Lord. Hallelujah. ଯୀଶୁ କହିଲେ କଣ ବୋଲି କହିଲେ? ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ। ସେ ହିଁ ବାଟ ଅଟନ୍ତି। ଆମମାନଙ୍କର ଧାରଣା କଣ? ରାସ୍ତା ଭିନ୍ନ ଭିନ୍ନ, ମାତ୍ର ଜାଗା ଗୋଟେ। ରାସ୍ତା ଭିନ୍ନ ବୋଲି ଜୟପୁର ବାଟେ ବାହାରି ଗଲେ ପୂଜାରେ ପୁଣି କେମିତି ଆସିବି? ଭୁବନେଶ୍ୱର ଯିବାର ଅଛି ବୋଲିକିନା ଆମର ବିଶାଖାପାଟଣା ଟ୍ରେନରେ ବସ କିନା। ଆଜି ଅନେକ ଲୋକ ଏଇ ପ୍ରକାର ଦ୍ୱନ୍ଦ୍ୱରେ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମଣ୍ଡଳୀ ପାଇଁ ଯୋଉ କଥା ମୁଁ କହିବା ପାଇଁ ଚାହେଁ, ଏଇ ବାକ୍ୟ ଦ୍ୱାରା ପରମେଶ୍ୱର ଆମକୁ କହିବା ପାଇଁ ଚାହାନ୍ତି, ସେ ହିଁ ପଥ ଅଟନ୍ତି। ଆଉ ସେ ପଥରେ ଚାଲିବାର ଗୋଟେ ନିୟମ ଅଛି। ସେ ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ କହିଲେ, ପଢିବା ଦରକାର ନାହିଁ, ଯେ ମୁଁ ମେଷ ଗୁଡ଼ିକର ଦ୍ୱାର। ସେ ଦ୍ୱାର। ଗତ ସପ୍ତାହରେ ଆମର ଯୋଗେନ୍ଦ୍ର ଭାଇ, କେତେ ଜଣ ଭାଇମାନେ ଆସୁଥିଲେ, ରାସ୍ତାରେ ଆସୁଥିଲେ, ଆଉ ରାସ୍ତାରେ ପୋଲିସ ଜଗିଥିଲା, ନାଇଁ ଭାଇ, ଆରଟିଓ ଜଗିଥିଲା। ରାସ୍ତାରେ ଚାଲିଲେ ନିୟମ ଅଛି, ହେଲମେଟ ପିନ୍ଧିବାର ଅଛି, ଲାଇସେନ୍ସ ରହିବାର ଅଛି, ଇନ୍ସୁରାନ୍ସ ରହିବାର ଅଛି, ପଲ୍ୟୁସନ ରହିବାର ଅଛି। ଯୀଶୁ ପଥ ପିନ୍ଧିବା ପାଇଁ କିଛି ନିୟମ ନାହିଁ। ଯୀଶୁ କହିଲେ ଯେ ଝରକା ବାଟେ ଆସିବ ସେ ଗ୍ୟାରେଣ୍ଟି। ବୋଲେ ତାର ଅର୍ଥ ଯେ ମନ ପରିବର୍ତ୍ତନ କରି ପାଣିରେ ବୁଡ଼ିଲେ କଣ ହେବ? ଚୋର ହେଇଯାଇ ହେବ। ପଥ ବୋଲେ କଣ? ଦ୍ୱାର। ଦ୍ୱାର ଗୋଟେ ସରକାର ରୋଡରେ ଚାଲିବାର ଯେମିତି ନିୟମ ଅଛି, ସେ କହୁଛନ୍ତି ମୁଁ ଦ୍ୱାର। ତାର ଅର୍ଥ କଣ? ମୋ ନିକଟକୁ ଆସିବାର ଅଛି, ମନ ପରିବର୍ତ୍ତନ କରିବ, ହୃଦୟରେ ବିଶ୍ୱାସ କରିବ, ବାପ୍ତିସ୍ମ ନେବ। ସେ ପଥ ଅଟନ୍ତି। ଆଉ ଲେଖାଯାଏ ସେ ସତ୍ୟ ଅଟନ୍ତି। ଆମେ କଣ? ସୂର୍ଯ୍ୟ ଆକାଶ, ତାରା ଆକା, ଚନ୍ଦ୍ର ଆକା। ସତ୍ୟ କୌଣସି ବସ୍ତୁ ନାହିଁ, ସତ୍ୟ କୌଣସି ଶବ୍ଦ ନାହିଁ, ସତ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେଥିପାଇଁ ଲେଖାଗଲା ଯୋହନ 17:3, ପଢି ଦିଅନ୍ତୁ ତ, ମତେ ବହୁତ ଭଲ ଲାଗେ ସେ ବାକ୍ୟ।
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ,
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ,
ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
ସେଥିପାଇଁ ତାଙ୍କୁ ଜାଣବାର କଣ ବୋଲି ଜାଣବାର? ସତ୍ୟ ଈଶ୍ୱର ଏକମାତ୍ର ଯୀଶୁ ମିଶା ଗୋଟେ ସତାକା। କେତେ ଜଣ ସତ୍ ସତ ଅଛନ୍ତି କି ନାଇଁ? ଗୋଟେ 33 କୋଟି ପରି, ଆଉ ଏ ମଧ୍ୟ ଗୋଟେ ପ୍ରଭୁ, ସେମିତି ନାହିଁ। କେବଳ ଯୀଶୁ ହିଁ ପରମେଶ୍ୱର ଅଟନ୍ତି, କେବଳ ଯୀଶୁ ହିଁ ସତ୍ୟ ଅଟନ୍ତି। ଏଇଟା ଆମେ ଜାଣିବାର ଅଛି। ସେ କହିଲେ ତୁମେମାନେ ସତ୍ୟ ଜ୍ଞାତ ହେବ, ଆଉ ସେହି ସତ୍ୟ ତୁମମାନଙ୍କୁ କଣ କରିବ? ମୁକ୍ତ କରିବ। ଅନେକ ଲୋକ ଆଜି ମୁକ୍ତ ହେଇନାହାନ୍ତି। କଣ ମୁକ୍ତ ହେଇନାହାନ୍ତି? ଆଜି ବି ମରିଯାଇ ହେବ, ମରିଯାଇ ହେବ, ମୁଁ ମରିଯିବି। ଭାଇ, ମରଣ ତୁମେ କଲା ନିୟମ କି? ଏ ମରଣର ନିୟମ କିଏ କଲେ? ଦେଖ ଦେଖ ଦେଖ, ସେଠି ଛୁଁନା ନହେଲେ ମରିଯାଏ ହେବ, ସେଠି ନ ଛୁଇଁଲେ ସବୁଦିନ ଜୀବନ ରହିବ। ନ ମରି କିଏ ରହିବେ କୁହନ୍ତୁ ତ? ମୃତ୍ୟୁ, ବାଇବଲ କହେ ଦୁଇଟି ମୃତ୍ୟୁ, ଗୋଟେ ଶାରୀରିକ ମୃତ୍ୟୁ ଆଉ ଗୋଟେ ଆତ୍ମିକ ମୃତ୍ୟୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ସେ ଆମକୁ ବାଛିଲେ। କାହିଁକି? ଦ୍ୱିତୀୟ ମୃତ୍ୟୁ ତୁମ ଉପରେ ଅଧିକାର କରିବ। ସେ କହିଲେ ଯେ ମୋଠାରେ ବିଶ୍ୱାସ କରେ ସେ ମୃତ୍ୟୁକୁ ଚାଖିବ ନାହିଁ। କାହିଁକି? ମୁଁ ମୃତ୍ୟୁକୁ ଜୟ କରିଛି। ସେ ପ୍ରଭୁ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱର ସେ ହିଁ ପାରନ୍ତି, ପ୍ରଭୁ ସେ ହିଁ ପାରନ୍ତି ଯେ ସର୍ବଶକ୍ତିମାନ ଅଟନ୍ତି। ସେ ସର୍ବଶକ୍ତିମାନ, ସର୍ବଶକ୍ତିମାନ ବୋଲି କହିଲେ ଅସାମାନ୍ୟ ଶକ୍ତିକୁ ନିଜ ଶକ୍ତିରେ ସେ ସାଧନ କରନ୍ତି।
100 ବର୍ଷ ବୟସରେ ସେ କହିପାରନ୍ତି, ଆମ୍ଭେ ତୁମ କୋଳରେ ଗୋଟେ ପୁତ୍ର ଦେବା। ଏଇଟା ପରମେଶ୍ୱର। ପ୍ରଭୁ କିଏ ହେଇପାରନ୍ତି? ଯେ କେବେ ପାପ କରିପାରନ୍ତି, ଯାହାଙ୍କ ଠାରେ ପାପର ଦାଗ ମଧ୍ୟ ନଥାଏ, ସେ ପ୍ରଭୁ ହେଇପାରନ୍ତି। ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚ୍ୟାଲେଞ୍ଜ କରି କହିଲେ, ମୋ ପାଖରେ ଯଦି କୌଣସି ପାପ ଅଛି ମତେ ପ୍ରମାଣ କରି ଦେଖା। ପରମେଶ୍ୱର ସେ ହେଇପାରନ୍ତି ଯେ କେବେ ବିବାହ କରନ୍ତି ନାହିଁ। ଆଉ ସେଇ ପରମେଶ୍ୱରଙ୍କୁ ଆମେ ଜାଣିଛୁ। ଏଇଟା ଆମର ସୌଭାଗ୍ୟ, ସୌଭାଗ୍ୟ ପ୍ରିୟ ଭାଇ ଭଉଣୀ ମାନେ। ସେଥିପାଇଁ କଣ କରିବି, ମୁଁ ଏତେ ପାଠ ପଢିଲି, ମୋର ଚାକିରି ଖଣ୍ଡେ ହେଲା, କଣ କରିବି, ମୁଁ ହାୟର ଏଜୁକେଟେଡକୁ ଯିବା ପାଇଁ ଚେଷ୍ଟା କଲି, ହେଇପାରିଲି। ପରିବାରରେ ଅର୍ଥର ଅଭାବ, ମୋ ମା ବାପା ମତେ ପଢେଇ ପାରିଲେ ନାହିଁ। କିଛି ମନ ଦୁଃଖ କରିବାର ନାହିଁ, କିଛି ମନ ଦୁଃଖ କରିବାର ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୋର ମା ବାପା ମୁଁ କେବେ ଦେଖି ନାହିଁ। ମତେ ପେନ୍ ଛାଡ଼, ପେନ୍ର ଗୋଟେ ନିବ୍ ଲିଡ୍ ଗୋଟେ କିଣିବା ପାଇଁ ମତେ କିଏ ଟଙ୍କାଟି ଦେବା ଲୋକ ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୁଁ ଆଜି ତାଙ୍କୁ ପାଇବାରୁ ମତେ ସେ ଶିକ୍ଷିତ କଲେ। ତାହାଙ୍କୁ ଜାଣିବା ଠାରୁ ଆଉ ସୌଭାଗ୍ୟ କଣ ମୋର ପ୍ରିୟ ଭାଇ। ସେଥିପାଇଁ ଯୁବା ଯୁବତୀ ପୁଅ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତିକି ଜଣ ଯୁବା ଏଇଠି ବସୁଛନ୍ତି, ମୋର ସାଇଜ ସବୁ ଅଛନ୍ତି, ମୋର ସାଇଜ। ମୁଁ ବହୁତ ଖୁସି ଏମାନଙ୍କୁ ଦେଖିକିନା। କାହିଁ ଖୁସି? ଯୁବା ଅବସ୍ଥାରେ ପ୍ରଭୁଙ୍କୁ ପାଇବା କେତେ ଆନନ୍ଦ। ଲୋକେ କହନ୍ତି, ନାଇଁ ଭାଇ, ମୁଁ ଏବେ ବାପ୍ତିସ୍ମ ନେବି ନାହିଁ ତା। କାହିଁକି ନେବି ନାହିଁ ତା? ଯୁବା ବୟସ ନା। ମତେ ଜଣେ କହିଲେ କିଛି ବର୍ଷ ତଳେ, ତୁ ବାପ୍ତିସ୍ମ ନେଇଗଲ, ମୋଠୁ ବଡ ସେ, ତୁ ବାପ୍ତିସ୍ମ ନେଇଗଲ, ଓ କି ପାପ କଲି ହେଲେ? ମୁଁ ବାପ୍ତିସ୍ମ ନେଇଗଲି, ତୁମେ କାହିଁକି ନେଇନ? ନାଇଁ ଭାଇ, ମୁଁ ଏଥିପାଇଁ ବାପ୍ତିସ୍ମ ନେଇ ନାହିଁ, କାହିଁକି ଭେଣ୍ଡିଆ ବୟସରେ ପାପ କରିଦେଇ ହେବ ନା, ଏଥିପାଇଁ ମୁଇଁ ଖାଇବିତା, ପିବିତା, ନାଚିବିତା, ବୁଲିବିତା, ଆତା ଥାନେ ଫଟୋ ଉଠାଇ ବୁଲିବିତା, ତାରପରେ ଯୁବା ବୟସ ଗୋଟେ ବେଷ୍ଟ ସମୟ, ଉପଯୁକ୍ତ ସମୟ, ଗୋଟେ ବେଷ୍ଟ, ଗୋଟେ ଉତ୍ତମ ସମୟରେ ପ୍ରଭୁଙ୍କ ନିକଟରେ ସମର୍ପଣ ହେବା କେତେ ଭୟଙ୍କର। ମୋ ସମୟରେ ସେବା କରିବା ପାଇଁ ଅନେକ ଭାଇମାନେ ବାହାରିଲେ, କେହି ମଧ୍ୟ ଚର୍ଚ୍ଚ ବି ଯାଉଛନ୍ତି କି ନା ମୁଁ ଜାଣିନି। ମୋର ବୁଦ୍ଧି, ମୋର ବଳ, ଚେଷ୍ଟାରେ ମୁଁ ଚାଲିଲେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ତାଙ୍କର ଅନୁଗ୍ରହରେ ସେ ମୋତେ ଉଠେଇ ରଖିଛନ୍ତି। ତାଙ୍କର ଅନୁଗ୍ରହରେ ଆଜି ତାଙ୍କ ସେବାରେ ତାଙ୍କ ସହିତ ଗୋଟେ ଚାଲିବାର ଗୋଟେ ଭଲ ବିଶ୍ୱାସ ସେ ମୋତେ କରିଛନ୍ତି। ମୁଁ ପ୍ରଭୁଙ୍କର ଗୌରବ କରେ ପ୍ରିୟ ଭାଇ ଭଉଣୀ। ସେଥିପାଇଁ ଆମେ ପ୍ରଭୁଙ୍କୁ ଜାଣିବା ଯେ ସେ କି ପ୍ରକାର ପ୍ରଭୁ ଅଟନ୍ତି। ସେ ସତ୍ୟ, ତାହାଙ୍କ ଛଡା ସତ୍ୟ କିଏ ନାହାନ୍ତି। କାହିଁକି ସେ ସତ୍ୟ ଅଟନ୍ତି? ସେ ଉଠିଛନ୍ତି। କିଏ ପଚାରିଲେ କଣ ତୁମର ଯୀଶୁ କେମିତିଟା? ଆମର ଯୀଶୁ ବଞ୍ଚଲାଟା ସରିଲା, ଆଉ ବେଶୀ କିଛି ଯୁକ୍ତି କରିବାର। ଆମର ଯୀଶୁ ଜିଲାଟା, ଆମର ପ୍ରଭୁ। ଟିକେ ଆମର ସାହିତ୍ୟିକ ଭାଷାରେ ମୁଁ କହିଦେଉଛି ହେଲା, ଏଇଟା ଯାକ ଆମେ ମନେ ରଖିଥିବା, କହିବା ତୁମର ପ୍ରଭୁ କେମିତିଟା, ଆମର ପ୍ରଭୁ। ପ୍ରଭୁ ସିଏ ହେଇପାରନ୍ତି ବିନା ଅସ୍ତ୍ରରେ ସେ ଯୁଦ୍ଧ କରି ଜିତି ପାରନ୍ତି। ବିନା ଅସ୍ତ୍ରରେ ଯୁଦ୍ଧ କରି ଯେ ଜିତିବ ସେ ଏକା ପ୍ରଭୁ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କ ହାତରେ କୋଉଠି ଗଦା ଧରିଲାର ଦେଖିଛ? କେତେଟା ଖଣ୍ଡା ଧରିଥିଲେ? ସେ ପାପୀ ମାନଙ୍କୁ ବିନାଶ କରିବା ପାଇଁ ଆସିଲେ ନାହିଁ, ନିଜ ଜୀବନ ଦେଇ ପାପୀ ମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଲେ। ସେ ଆମର ପ୍ରଭୁ ଅଟନ୍ତି। ଆମେମାନେ ପ୍ରଭୁଙ୍କ ଦାସ ଗତ ଆନିଭର୍ସରୀରେ କହିଲେ, ଆମେମାନେ କୁ ସାଇଜର ପାପୀ। କୁ ସାଇଜ ବୋଲେ ବୁଝୁଛନ୍ତି ତ କେତେ ବଡ ପାପୀ ଆମେ? ଆମର ସାଇଜ 3 ଫୁଟିଆ ପାପୀ କି 5 ଫୁଟିଆ ପାପୀ? ପାପୀ ଗଣ ମଧ୍ୟରେ ପ୍ରଧାନ ପାପୀ ଯେ ଆମ୍ଭେ। ପାପୀ ଥିବା ସମୟରେ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁ ଭୋଗ କଲେ, ଆମକୁ ସେ ଉଦ୍ଧାର କରିଛନ୍ତି। କାହିଁକି ଉଦ୍ଧାର କଲେ? ଆହୁରି ସିରିଏଲରେ ବସିଥା ରାଜା, ହଁ ସିରିଏଲ ଦେଖୁଥା ରାଣୀ, ବିଚାର ଲାଗିଲେ କଣ କରିବାର ଅଛି, କେତେ ବାଇବେଲ ପଢିବି ପ୍ରଭୁ, କେତେ ପ୍ରାର୍ଥନା କରିବି, ଖରାପ ଭାବ ନାହିଁ। ହଁ, ଆଜି ଇଣ୍ଡିଆ ଆହୁରି ମୁମ୍ବାଇର ଚାଲିଛି ପ୍ରଭୁ, ଖରାପ ଭାବନ୍ତୁ ନାହିଁ ପ୍ରଭୁ। ପ୍ରଭୁଙ୍କୁ ଶସ୍ତା କରିଦେଲୁ ଆମେ। ମୁଁ ପଡ଼ିଗଲେ ମଧ୍ୟ ମୋ ପ୍ରଭୁ ମତେ ଉଠାନ୍ତି। ଓ ତୁମ ଅନୁଗ୍ରହରେ ମତେ ତୋଳି ରଖ ରାଜା, ଅନୁଗ୍ରହରେ ଧରି ରଖ। ମତେ ତ ସମୟ ନାହିଁ ପ୍ରଭୁ, ଜାଣିଛ ମୁଁ ବାଇବଲ ପଢେ ନାହିଁ, ମୁଁ ପ୍ରାର୍ଥନା କରେ ନାହିଁ, କିଛି ମୋ ସମୟ ନାହିଁ ରାଜା। ମୁଁ ଜାଣିଛି ତୁମ ଅନୁଗ୍ରହରେ ମତେ କଣ କର। 300 ଟଙ୍କା ଗୋଟେ ପାଇବା ପାଇଁ ଖରାରେ ଖଟୁଛି, ଅନୁଗ୍ରହ ପୁଣି ଆକୁ ଫ୍ରିରେ। ଚାକିରି କରିବା ପାଇଁ କେତେ ବର୍ଷ ପାଠ ପଢିଲୁ ଆମେ? ଅନୁଗ୍ରହ ସମସ୍ତଙ୍କୁ ପ୍ରଭୁ ଦିଅନ୍ତି ନାହିଁ। ଯେଉଁମାନେ ନମ୍ର ହୁଅନ୍ତି, ଲେଖାଯାଏ ସେ ସେମାନଙ୍କୁ ଅଧିକ ଅନୁଗ୍ରହ ଦିଅନ୍ତି। ହାଲେଲୁୟା। ସେ ସେମାନଙ୍କୁ ଅନୁଗ୍ରହ ଦିଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ତୃତୀୟ କଥା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ, 15 ଅଧ୍ୟାୟ, 15 ଅଧ୍ୟାୟ 5 ପଦ।
ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ।
ଯୀଶୁ ହେଉଛନ୍ତି ଦ୍ରାକ୍ଷାଲତା, ସେ ଗୋଟେ ଗଛ, ଆଉ ଆମ୍ଭେମାନେ ଜାଣିବାର ଅଛି, ଗଛ ବିନା ଶାଖା ଶୁଖିବା ଛଡା ଆହୁରି ଏ ଶାଖା ବୋଲେ ଖେନ୍ଦା ହେଲା, ବୁଝୁଛନ୍ତି ତ? ଖେନ୍ଦା ବୋଲେ ବୁଝି ହଉଛି? ବୁଝି ହବ, ଇଂଲିଶରେ ଭଲ ବୁଝି ହବ। ହଁ, ଏ ଖେନ୍ଦାକୁ ଯଦି ଗଛରୁ, ଏ ଶାଖାକୁ ଗଛରୁ ଯଦି କାଟି ଦେଇକିନା, ଏବେ ରବାର ଟିକେ ଗଛରେ ଜଡ଼ିଥିବ, ଚର୍ଚ୍ଚରୁ ବାହାରିଲା ପରେ କାଟି ଦେଇ ବାହାରେ ରଖିଦେଇଥିବ, ରବିବାର ଦିନ ଆଣି ଆଣି ଟିକେ ଜଏଣ୍ଟ କରିଦେବ, ଖେନ୍ଦାଟା କେମିତି ଥିବ? ପତ୍ର ଭୟଙ୍କର କୋହଳ ହେଇକି କେମିତି। ଆମେ ପ୍ରଭୁଙ୍କ ସହିତ କନେକ୍ଟ ରହିବାର ଅଛି। ସେ ଗଛ ଅଟନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କ ଦାସ ସେ କହିଲେ ଯେ ଗାଁ ଗହଳିରେ ଏମିତି ପାଳକ କିଏ ଅଛନ୍ତି? ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୁଁ ଆପଣମାନଙ୍କ ସହିତ, ପ୍ରଭୁଙ୍କ ଦାସଙ୍କ ସହିତ, ପୂଜାରୀପୁର ଚର୍ଚ୍ଚ ସହିତ ମୋର ସହଭାଗିତା ଥିବାରୁ, କନେକ୍ଟ ଥିବାରୁ ପ୍ରଭୁ ଆଜି ମୋତେ ଉନ୍ନତି ଆଡ଼କୁ ନେଉଛନ୍ତି, ଉନ୍ନତି ଆଡ଼କୁ ନେଉଛନ୍ତି। ଗଧକୁ ପଚାରବ, ଗଧ ତୋତେ ଆଜି କିଏ ଲୁଗା ବିଞ୍ଚାଇ ଦଉନାହାନ୍ତି ନି? ତୁ ଚାଲିଲା ବେଳେ କାଦୁଅ ବାଟେ ଚାଲୁଛୁ। ସେଦିନ ସେ ଜିରୁସାଲମ ମନ୍ଦିର ଆଡେ ତୁଇ ଗଲାବେଳେ ଲୁଗା ମାନେ ବିଞ୍ଚାଇ ଦଉଥିଲେ, ଡାଳ ଭାଙ୍ଗି ହୋସାନା ହୋସାନା, ଆଜି କେମିତି? ନାଇଁ ପରା, ଯୀଶୁ ଉତରି ମାରିଗଲେ। ପ୍ରଭୁ ସହିତ କନେକ୍ଟ ନଥିଲେ କଣ ହେବ? ଲୋକ କହିବେ ତୁମେ ମଦ ପିଉନ, ହେଲେ ତୁମେ ଗଧ ଆଗା। ମଦ ଯିଏ ପିଏ ନାହିଁ ସିଏ ଗଧ। ହେଲେ କି ସେଲା ବାବୁ, ଯୀଶୁ ମୋର ଉପରେ ବସିଛନ୍ତି ପରା, ଉପରେ ବସିଛନ୍ତି। ଯୀଶୁଙ୍କୁ କହିବାର, ପ୍ରଭୁ ମୋର ଉପରେ ବସିଥା ପ୍ରଭୁ, ପ୍ରଭୁ ତୁମେ ନହେଲେ ମୁଇଁ ପାରବି ନାହିଁ ରାଜା। ଆଜି କଣ୍ଟ୍ରାକ୍ଟ ପାଇଁ ଗୋଟେ ସପ୍ତାହ କାମ କଲି ପ୍ରଭୁ, ସେ ପଇସା ଦେଇନାହିଁ ମାତ୍ର ମୁଇଁ ଜାଣିଛି ପ୍ରଭୁ ତୁମେ ମୋ ପାଖରେ। ଏ ମାସର ଦରମା ମୋର ହେଇନାହିଁ ପ୍ରଭୁ, ତୁମେ ମୋ ସହିତ। ଯେ ସମୟରେ କରୋନା ହେଲା, ଆମର ମିଟିରିର କାମ ମଧ୍ୟ ବନ୍ଦ ହେଇଗଲା। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। କେବେ ମଧ୍ୟ ସେତେ ସିଲାଇ କାମ ଆଇବନି, କେବେ ଆସିବ ନାହିଁ ଆମର ଘରେ। ଏ 2 ମାସ ଏତେ କାମ ଆସିଲା, ସିଲାଇ କରି କରି ଆମେ ଖାଇ ପିଇ ମଜା ମଜଲିସ ଆଉ ବଢିଆ ହେଲା। ଡ୍ୟୁଟି ବନ୍ଦ, ବାଇବେଲ ପଢ, ପ୍ରାର୍ଥନା କର, ଖାଅ। ସେ ଆମର ଉପରେ ବସିଛନ୍ତି। କହିବାର ଅଛି, ସେ ଉତରି ଦେବେ, ଉତରି ଦେଲେ ଧନ୍ଦା। ଯେ ତାଙ୍କର ପୁତ୍ରକୁ କ୍ରୁଶ ଉପରେ ପରିତ୍ୟାଗ କଲେ, ଆଜିର ବିଶ୍ୱାସୀ ମାନଙ୍କୁ ଛାଡ଼ିବେ ନାହିଁ କି? ବି କେୟାରଫୁଲ। ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଆମେ ପାପକୁ ଭଲ ପାଇବୁ ନା, ସେ ଆମକୁ ଛାଡ଼ିଦେବେ।
ଛାଡ଼ିଦେବେ। ଧନ ତୁ ରେ ସାମୁଏଲ, ତୁ ନହେଲେ ମୁଁ ବଞ୍ଚି ପାରୁନାହିଁ ବୋଲବେ କି ନା? ପ୍ରଭୁର କିଟା ଅଭାବ ଅଛି ବୋଲେ ଆମେ ଶିଖି ଯାଇଛୁ। ସେ ଦ୍ୱାର ପାଖରେ ଠିଆ ହେଇ ଆଘାତ କରୁଛନ୍ତି, କାହିଁକି? ସେ ଭିକାରୀ। ଆମେ ତାଙ୍କୁ କବାଟ ନ ଖୋଲିଲେ ସେ ବଞ୍ଚି ପାରିବେ? ଏଟା ବୁଝୁଛୁ କି ବାକ୍ୟ ଆମକୁ? ପ୍ରିୟ ଭାଇ ଭଉଣୀ ମାନେ, ସେ ଆମକୁ ପ୍ରେମ କରି ସେ ଏଇ ସବୁ କଥା କହୁଛନ୍ତି। ଆମର ବିବେକ ଜୀବନ ଥିବା ସମୟରେ ଆମେ ତାଙ୍କୁ ବୁଝିଯିବାର ଅଛି, ତାଙ୍କୁ ଜାଣିଦେବାର ଅଛି। ଗୋଟେ ଅଙ୍ଗ ଯେତେବେଳେ ପାରାଲିସ୍ ହେଇଯାଏ ନା, ତାକୁ ଛୁଞ୍ଚି ମାରନ୍ତୁ, ନିଆଁରେ ପୁଡାନ୍ତୁ, କିଛି ଜଣା ପଡେ ନାହିଁ। ଏଇଟା ପାପ ବୋଲିକିନା ଟିକେ ଜାଣୁଛନ୍ତି। ଯୋଉ ସମୟରେ ପବିତ୍ର ଆତ୍ମା ଯୋଉ ବିବେକରେ କଥା ହଉଛନ୍ତି, ସେଇ ସମୟରେ ଆମକୁ ନାଇଁ ବୋଲି ଛାଡ଼ିଦେବାର ଅଛି, ଛାଡ଼ିଦେବାର ଅଛି। ଲେଖାଯାଏ ଯୀଶୁ ହଉଛନ୍ତି ସେ ବୃକ୍ଷଲତା, ସେ ଗଛ, ଆଉ ଆମେ ମାନେ। ଗୋଟେ ଦିନ ଯୀଶୁ ଗୋଟେ ଡୁମ୍ବୁରି ଗଛକୁ କହିଲେ, ଫଳ ଫଳିବାର ସିଜନ ନଥିଲା, ଲେଖା ଅଛି ନା, ଫଳ ଫଳିବାର ସମୟ, ଫଳ ନ ଫଳିବା ସମୟରେ ଫଳ ଥିବ କି? ଆଉ ତୁମେ ସେ ଜାଗାରେ ଯିବ, ଆହୁରି ଗଛକୁ ଅଭିଶାପ। ଫଳ ଫଳିବାର ସମୟରେ ଗଛକୁ ଯେ ସୃଷ୍ଟି କଲେ, ସିଜନକୁ ତାଙ୍କୁ ଜଣା ନଥିଲା? ଜଣା ନଥିଲା କି? ସେ ଗଛକୁ ସେ କହିଲେ, ଆଜି ଠାରୁ ଆଉ ତୋ ଠାରୁ କେହି ମିଶା ଫଳ। ସେହି ଗଛ ଦ୍ଵାରା ପରମେଶ୍ୱର ଆମକୁ କହିବା ପାଇଁ ଚାହାନ୍ତି, ତୁମ୍ଭେମାନେ ମଧ୍ୟ ଗୋଟେ ବୃକ୍ଷ ସଦୃଶ। ଗଛ ଗୋଟେ ସିଜନରେ ଫଳ ଫଳେ, ମାତ୍ର ଗୋଟେ ଖ୍ରୀଷ୍ଟିଆନ ବିଶ୍ୱାସୀ 24x7 ସେ ଫଳ ଫଳେ। ଏଇଟା ସେ କହିବା ପାଇଁ ସେ କହୁଛନ୍ତି। ପ୍ରିୟ ଭାଇ ଭଉଣୀ, ଆମର ଫଳ କେମିତି? ଆମେ ଡାଇରେକ୍ଟ ଆତ୍ମାଙ୍କର ଫଳକୁ ବାରିବୁ। କି ଫଳ? ଆତ୍ମାଙ୍କର। ଯୋଉଠି ମଞ୍ଜି ନାହିଁ ସେଠି ଗଛ ହେଇଛି କି? ଯୋଉଠି ଗଛ ନାହିଁ ସେଠି କି ଫୁଲ ଫୁଟିବ? ମୁଁ କହିବା ପାଇଁ ଚାହେଁ, ଆତ୍ମାଙ୍କର ଫଳ ଆଗରେ ନାହିଁ, ପ୍ରଥମରେ ପବିତ୍ର ଆତ୍ମା। ଆମର ଭିତରେ ଆତ୍ମା ଥିଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଫଳ ଗୁଡ଼ିକ ଦେଖାଯାଏ। ସେ କହୁଛନ୍ତି ଯେ ମୁଁ ଦ୍ରାକ୍ଷାଲତା ଆଉ ତୁମ୍ଭେମାନେ, ଯେ ମୋ ଠାରେ ରହେ ସେ କଣ ହୁଏ? ସେ ପ୍ରଚୁର। ମୋ ବିନା ତୁମେ କିଛି କରିପାରିବ, ମୋ ବିନା ଦେଖ ଘର ବାନ୍ଧି ପାରିବ ନାହିଁ। ଏଟା କହିଲେ କି? ଏ ବାଜାର ବାଟ ବୁଲି ଆସ ତ, ଏ ପ୍ରାର୍ଥନା ନୟ ବାଲକ ଆମ ଠାରୁ ହାଇଟେକ୍ ଘର ବାନ୍ଧି। ମୋ ବିନା ତୁମର ରୋଗ ଛାଡ଼ିବ ନାହିଁ, ସୁସ୍ଥ ହେଇ। ଆମେ ଜାଣିଛୁ ଡକ୍ଟର ଯୋଉଟା କରିପାରିବେ ନାହିଁ, ଆମ ପ୍ରଭୁ ସେଟା କରିବେ, ମାତ୍ର ତାଙ୍କର ଉଦ୍ଦେଶ୍ୟ ସେଟା ନାହିଁ। ମୋର ପ୍ରିୟ ଭାଇ ଭଉଣୀ, ତାଙ୍କର ବିନା ଆମେ ଜଗତ ପାଇଁ ସବୁ କରିପାରିବୁ, କିନ୍ତୁ ସ୍ୱର୍ଗ ପାଇଁ ଯୀଶୁଙ୍କ ବିନା ଆମେ କିଛି କରିପାରିବୁ ନାହିଁ। ଆମର ଆତ୍ମିକ ଜୀବନ ପାଇଁ ଆମେ କିଛି କରିପାରିବୁ ନାହିଁ। ପ୍ରଭୁଙ୍କ ନାମର ଗୌରବ। ସେଥିପାଇଁ ଆମେ ଜାଣିବା ଯେ ଯୀଶୁ କିଏ ଅଟନ୍ତି? ସେ ପ୍ରଭୁ ଅଟନ୍ତି। ସେ କିଏ ଅଟନ୍ତି? ସେ କିଏ ଅଟନ୍ତି? ସେ ପଥ ଅଟନ୍ତି, ସେ ଗଛ ଅଟନ୍ତି, ଆମେମାନେ ଶାଖା। ଗଛ ବୋଲି କହିଲେ ସାଧୁ ପାଉଲ ଏଫିସ ମଣ୍ଡଳୀ ଲେଖିଲେ, ଯୋଉ ସମୟରେ ପ୍ରଭୁଙ୍କ ଦାସ ସାମ ବର୍ଗୀସ ସେମାନଙ୍କୁ ପଢାଉଥିଲେ ଯେ ସେ ମଣ୍ଡଳୀର ମସ୍ତକ, ଆମ୍ଭେମାନେ ଶରୀର। ଦୁଇଟା ଗୋଡ଼ ଗଣ୍ଡଗୋଳ ହେଲା କେବେ ଦେଖିଛ? ଏରେ ଗୋଡ଼ ତୁ ଇଆଡ଼େ ହିଣ୍ଡ ବୋଲି ସିଆଡ଼େ ମାଡ଼, ଏ ଦୁଇଟା ହାତ ପିଟା ପୁଟି, ଏ ଦୁଇଟା ହାତ ହିଂସଲା ହଉଥିଲେ କିଛି ନାହିଁ। କାହିଁକି? ମୁଣ୍ଡ ସହିତ କନେକ୍ଟ। ପରିବାରରେ ଝଗଡ଼ା କାହିଁକି ହୁଏ? ନାଇଁ, ଏଇଟା ଗୋଟେ ଟପିକ ବାହାର କଲେ ହେବ। ପରୀକ୍ଷାରେ, ସରି, ପରିବାରରେ ଝଗଡ଼ା କାହିଁକି ହୁଏ କହି ଦେଖନ୍ତୁ।
ଦୁଇଟା ମୁଣ୍ଡ।
ଏ ଗୋଟେ ହାତ ଟିକେ ଏମିତି ବଜାଇ ଦେବ, ତାଳି ବାଜୁଛି କି? ବାଜୁ ନାହିଁ। ନାଇଁ କି? କେମିତି କଲେ ବାଜିବ? ବାଜୁଛି ତ? ଦୁଇଟା ଯାକ ରିସା ହେବା ଲୋକ ଥିଲେ କେମିତି ଗଣ୍ଡଗୋଳ ନହେଲେ? ଗୋଟେ ଯଦି ଚିଲଡାନି ହେଉଛି, ଆରେ ଗୋଟେ ବଡ ଚିଲଡାନି ହେଲେ କେମିତି ହେବ? ପରିବାରରେ ଗଣ୍ଡଗୋଳ କାହିଁକି ହେଉଛି? ଏ ମହାରାଜା ମିଶା ଟେମ୍ପରିଆ ଏ ରାଣୀ ମିଶା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଏ ପରିବାରରେ ଯେତେବେଳେ ଗୋଟେ ଲୋକ ରାଗିଯିବ, ସେଇ ସମୟରେ କଣ କରିବ? ଦେଖନ୍ତୁ, ହିତୋପଦେଶ 15 ଅଧ୍ୟାୟ 1 ପଦ।
କୋମଳ ଉତ୍ତର କ୍ରୋଧରୁ ଦମନ କରେ, ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ।
ଦେଖନ୍ତୁ, ଜଣେ ରାଗଲା ବେଲେ ତୁମେ ଆହୁରି କଞ୍ଚା ଲଙ୍କା ଖାଇକିନା ଆରେ ହାୟ ତେଲ ବୋଲେ ଜାଣିବ। ହଁ, ଏଇ ବାକ୍ୟ ଗୁଡ଼ିକ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଭୁଲିଗଲେ ମଧ୍ୟ ସେ ମତେ ମନେ ପକେଇ ଦେଉଛନ୍ତି। ପ୍ରଭୁଙ୍କର ଗୌରବ ହଉ ପ୍ରିୟ ଭାଇ। ସେଥିପାଇଁ ଆମେ ସେଇ ମସ୍ତକ ସହିତ କନେକ୍ଟ ହେଇକିନା ଥିଲେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ଲାଗି ହେବ ନାହିଁ। ଦୁଇଟା ହାତ ଏଥିପାଇଁ ଗଣ୍ଡଗୋଳ ହେବେ ନାହିଁ, ମସ୍ତକ ସହିତ କନେକ୍ଟ। ଯେତେବେଳେ ୱାନ୍ ସାଇଡ ଡିସକନେକ୍ଟ ହେଇଯାଏ, ପାରାଲିସ୍ ହେଇଗଲା ପରେ ଏ ହାତ କାମ କରେ। ଯୀଶୁଙ୍କ ସହିତ ଅଲଗା ହେଇଗଲା ପରେ ରିସା ନହେଲେ କାଟା ହେଇହେବ? ସାଧୁ ହେଇହେବ। ଆଜି କେମିତି ଭଉଣୀ, ଆଜି ଏତେ ଚିଲ୍ଲାଇନି ପରେ ଏତେ ଘରେ ଡେଗା ହଉଥିଲି ହେଇଯାଉଛ? ନାଇଁ ଭଉଣୀ, ମୁଁ ଆତ୍ମାରେ ପୂର୍ଣ୍ଣ ହେଇଛି। କୋଉ ଆତ୍ମାରେ ପୂର୍ଣ୍ଣ ହେଇଛନ୍ତି କାହାକୁ ଜଣା? ଏ ପରିବାରରେ ମନ୍ଦ ଆତ୍ମା ଗଣ୍ଡଗୋଳ କରାଇବ କି ପବିତ୍ର ଆତ୍ମା? ହଁ, ତୁମେ ନିଶ୍ଚିତ ଆତ୍ମାରେ ଏକା। ନାଇଁ, ସତ କହିଲ, ଏଇଟା ଆତ୍ମାରେ ଏକା ତୁମେ ପୂର୍ଣ୍ଣ ହେଇଛ, ମାତ୍ର ପବିତ୍ର ଆତ୍ମା ନାହିଁ। ହଁ, ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଦେଖନ୍ତୁ, ଟାଉନ ହଲରେ ଯେତିକି ମିଟିଂ ହେଲେ ଆଟେଣ୍ଡ କରିବା ଅପେକ୍ଷା, ଚର୍ଚ୍ଚରେ ସବୁ ସଭା ସମିତିରେ ଆଇବା ଅପେକ୍ଷା, ଥରେ ଯଦି ଆମେ ଯୀଶୁଙ୍କୁ ଜାଣିଦେବୁ, ଆମର ଜୀବନ ଧନ୍ୟ ଧନ୍ୟ। ମୋର ପ୍ରିୟ ଭାଇ ଭଉଣୀମାନେ, ଜାଣିଛନ୍ତି, ସାଧୁ ପାଉଲ 3 ବର୍ଷ ଗମଲିୟଙ୍କ ପାଦ ତଳେ ବସି ଅନେକ ଶିକ୍ଷା ଗ୍ରହଣ କଲେ, ମାତ୍ର ତାଙ୍କର ଜୀବନରେ କିଛି ପରିବର୍ତ୍ତନ ହେଇନାହିଁ। ମାତ୍ର ଦାମାସ୍କସ ପଥରେ ଥରେ ଯୀଶୁଙ୍କୁ ସେ ସାକ୍ଷାତ କଲେ, ତାଙ୍କର ଜୀବନ ବଦଳିଗଲା, ଜୀବନ ବଦଳିଗଲା। ପ୍ରିୟ ଭାଇ ଭଉଣୀ, ଆଜି ଆମେ ଯୀଶୁଙ୍କୁ ସାକ୍ଷାତ କରିବା, ଆମେ ତାଙ୍କୁ ଜାଣିବା ଯେ ସେ ଆମର ପ୍ରଭୁ ଅଟନ୍ତି। ଶେଷରେ ଗୋଟେ କଥା କହିବ, ସମାପ୍ତ କରିବି। ମାଥିଉ 1:21ରେ ଲେଖାଗଲା ଯେ ସେ ଆମର ପରିତ୍ରାଣକର୍ତ୍ତା ଅଟନ୍ତି।
ସେ ପୁତ୍ର
ସେ ଆମର, ହଁ, ସେ ପୁତ୍ର ପ୍ରସବ କରିବେ।
ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ।
ତୁମେ ତାଙ୍କ ନାମ ଯୀଶୁ ଦେବ।
କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ସେଠି ଯଦି ଲେଖା ହେଇଥାନ୍ତା, କାରଣ ସେ ଆପଣା ଲୋକମାନଙ୍କୁ BMW ଦେବେ, କାରଣ ସେ ଆପଣା ଲୋକମାନଙ୍କୁ ଘର ଦେବେ, ନାଇଁ, ପରିତ୍ରାଣ। ମୁଁ କହିବା ପାଇଁ ଚାହେଁ, ଆଜି ଯେଉଁମାନେ ବି ପାପରେ ବନ୍ଧନରେ ଅଛୁ, ଆମ ମଧ୍ୟରେ କ୍ରୋଧର ବନ୍ଧନରେ ଆମେ ପଡ଼ିଛୁ, ଭୟର ବନ୍ଧନରେ ପଡ଼ିଛୁ, ସେ ହିଁ ଆମକୁ ସେ ବନ୍ଧନରୁ ମୁକ୍ତ କରିପାରିବେ, ସେ ଆମକୁ ପରିତ୍ରାଣ କରିପାରିବେ। ପ୍ରିୟ ଭାଇ, ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ।